ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ସ୍ପିରିଚୁଆଲ ମ୍ୟାଡନେସ୍, ଆଧ୍ୟାତ୍ମିକ ପାଗଳାମୀ। ଗତାନୁଗତିକ ଧାରାରେ ଆମେ ପଢୁଛନ୍ତି, ସାବିତ୍ରୀ ପଢୁଛନ୍ତି। କାଲି ଆମେ ଯୋଉ ଚାରୋଟି ଲାଇନର ଦୁଇଟି ଲାଇନ ଆମେ ଆଲୋଚନା କରିଥିଲେ, ଆଉ ଦୁଇଟି ଲାଇନକୁ ଆଜି ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ନୃପବରଙ୍କର ଶିଖର ଆରୋହଣ, ତାହାରି ଭିତରେ ଆମେ ଗୋଟେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁଟା ସମସ୍ତଙ୍କ ଜାଣିବା ଭଳି ଜିନିଷ ଗୋଟିଏ ଆଜି ଇଂରାଜୀରେ ଆମେ ଆଲୋଚନା କରୁଥିଲୁ, ସ୍ପିରିଚୁଆଲ ମ୍ୟାଡନେସ୍, ଆଧ୍ୟାତ୍ମିକ ପାଗଳାମୀ। ତେଣୁ ସେଇଟାକୁ ଦେଖି ସାରିଲା ପରେ ଆମେ ଯୋଉ ବାକି ଯୋଉ ଦୁଇଟି ଲାଇନ ଅଛି ଆମେ ତା ଭିତରକୁ ଯିବା। ଗତକାଲି ଆମେ ଯୋଉ ଚାରୋଟି ଲାଇନ ଦେଖିଥିଲେ ମୁଁ ତାକୁ ଖାଲି କହିଦଉଛି। ତାର ଦୁଇଟି ଲାଇନ ଆମେ ଗତକାଲି ଆଲୋଚନା କରିଥିଲେ, ଆଉ ଦୁଇଟି ଲାଇନ ଆଜି ଦେଖିବା। Always the power poured back like sudden rain, or slowly in his breast a presence grew. It clambered back to some remembered height, or soared above the peak from which it fell. ସେଇ ଆଧ୍ୟାତ୍ମିକ ଉତ୍ଥାନର କଥା, ଆସେଣ୍ଟର କଥା, ଯାହାର ଅର୍ଥ ଥିଲା ସେହି ବୃହତ ଉଚ୍ଚତର ଶକ୍ତି ଆକସ୍ମିକ ବର୍ଷା ପରି ବାରମ୍ବାର ତାଙ୍କ ଉପରେ ଅଜାଡ଼ି ହୋଇ ପଡ଼ିଲା। ହାୟର ଫୋର୍ସ ଆକସ୍ମିକ ବର୍ଷା ପରି, ଆକସ୍ମିକ ମାନେ ହଠାତ୍, ବର୍ଷା ପରି ତାଙ୍କ ଉପରେ ଅଜାଡ଼ି ହୋଇ ପଡ଼ିଲା ଏବଂ ଧୀରେ ଧୀରେ ତାଙ୍କ ହୃଦୟ ଭିତରେ ଏକ ନିବିଡ଼ ସାନ୍ନିଧ୍ୟ ସ୍ଥାପନ କଲା, ସ୍ଥାପିତ ହେଲା। ଏଇ ଦୁଇଟି ଲାଇନ ଆମେ ଦେଖିଥିଲୁ। ତାର ପରବର୍ତ୍ତୀ ଦୁଇଟି ଲାଇନ ହଉଛି, ସେହି ଶକ୍ତି ତାର ସ୍ମରଣରେ ଧରି ରଖିଥିବା ପୂର୍ବ ଶିଖର ଦିଗରେ କଷ୍ଟେ ମଷ୍ଟେ ଆରୋହଣ କରି ଚାଲିଲା, ଅଥବା ବେଳେ ବେଳେ ତାହା ଯେଉଁ ଜଗତରୁ ଖସି ଆସିଥିଲା ତାଠାରୁ ଅଧିକ ଉଚ୍ଚ ଏକ ଶିଖରକୁ ଉଠି ଯିବାକୁ ଚେଷ୍ଟା କରୁଥିଲା, ଉଠି ଚାଲି ଯାଉଥିଲା, ଚାଲିଥିଲା। ତେଣୁ ଏଇ ସ୍ପିରିଚୁଆଲ ଆସେଣ୍ଟ, ଉର୍ଦ୍ଧ୍ୱ ଆରୋହଣ, ନୃପବରଙ୍କର ଉର୍ଦ୍ଧ୍ୱ ଆରୋହଣ ଆମେ ତାକୁ ପଢିବା। ଦୁଇଟି ଲାଇନ ଆମେ ଗତକାଲି ଦେଖିଥିଲେ। Always the power poured back like sudden rain, or slowly in his breast a presence grew. ଏ ଦୁଇଟା ଲାଇନକୁ ଦେଖିଥିଲେ। ତାର ଯୋଉ ପର ଯୋଉ ଦୁଇଟା ଲାଇନ ଆମେ ତାକୁ ଦେଖି, it clambered back to some remembered height, or soared above the peak from which it fell. ଯେଉଁ ସ୍ତରରୁ ଆସିଥିଲା ତାର ଉର୍ଦ୍ଧ୍ୱକୁ ଚାଲିଯିବା ପାଇଁ ସେ ଚାଲିଗଲା, ଆରମ୍ଭ କଲା। ତେଣୁ ଆମେ ଦୁଇଟି ଲାଇନକୁ ଯିବା। ପୂର୍ବରୁ ଗୋଟେ ସୁନ୍ଦର ଜିନିଷଟିଏ ଅଛି। ବାଇଚାନ୍ସ ଆଜି ଇଂରାଜୀର ଗୋଟେ ଏପିସୋଡ ସ୍ପିରିଚୁଆଲ ମ୍ୟାଡନେସ୍ ଆଲୋଚନା କରାଯାଉଥିଲା, ସେଟା ବହୁତ ଟଚ୍ କଲା, କାରଣ ସମସ୍ତଙ୍କ ପାଇଁ ଟପିକର ଆଲୋଚନା ଅଲଗା ଅଲଗା ହଉଛି। ହିନ୍ଦୀର ଟପିକ ଅଲଗା, ଇଂରାଜୀର ଟପିକ ଅଲଗା, ଏବଂ ଓଡ଼ିଆରେ ଆମେ ସାବିତ୍ରୀ ପଢୁଛୁ, ତା ବ୍ୟତୀତ ସ୍ପିଚ ତ ଅଲଗା ପ୍ରକାର ହଉଛି। ତେଣୁ ଯାହା ହଉ, ଅନ୍ତତଃ ସମସ୍ତଙ୍କର ଜାଣିଲା ଭଳି ଜିନିଷଟିଏ ଅଛି। ଅଧିକାଂଶ ସମୟରେ ଆପଣ ଏଇଭଳି କିଛି ଲୋକଙ୍କୁ ଅନୁମାନ କରନ୍ତି, ଜାଣନ୍ତି, କିଛି କୋଉଠି ନଥିବ, ହଠାତ୍ ଦେଖିବେ ସାଧନା କରୁଥିବ, ବହୁତ ଭଲ ଥିବ, ଆଶ୍ରମରେ ଜଏନ କରିଥିବ, କାମ କରୁଥିବ, ତାର ପାଗଳାମି ବାହାରିବା ଆରମ୍ଭ କରିବ, ପାଗଳ ହବ। ଏଇଭଳି ଜିନିଷ ଆପଣ ଦେଖୁଥିବେ, ଦାଢି ଫାଢି ଛାଡି ଚାଲିବ, ଏମିତି ସବୁ ବହୁତ ପ୍ରକାର ଦେଖିବେ, ଆଡୁ ସାଡୁ ଗପିବା ଆରମ୍ଭ କରିବ, ପାଗଳଙ୍କ ଭଳିଆ ବୁଲିବ। ତେଣୁ ଏମିତିକା ଅନୁଭୂତି ଆପଣ ନିଶ୍ଚିତ ଦେଖିଥିବେ, ଆଶ୍ରମ ସହିତ ସଂଯୁକ୍ତ ଥିବେ। ଇଭିନ୍ ଆପଣ ମଧ୍ୟ ଗତାନୁଗତିକ ଧାରାରେ ଯେତେବେଳେ ସାଧାରଣ ଭାବରେ ଦେଖୁଛନ୍ତି, ଅନେକ ଲୋକ ଦେଖିବେ ବହୁତ ଭଲ ସୋଲ ଥିବେ, କାମ କରୁଥିବେ, ସବୁ କରୁଥିବେ, ହଠାତ୍ ପାଗଳ ହେଇଗଲା ଭଳିଆ ଲାଗିବେ। ଏଭଳି ଦୃଶ୍ୟ ଅନେକ ଅଂଶରେ ମଧ୍ୟ ପଣ୍ଡିଚେରୀରେ ବି ମଧ୍ୟ ଦେଖାଯାଏ। ପଣ୍ଡିଚେରୀ ଆଶ୍ରମ ବିଷୟରେ ଆମର କିଛି ଆଲୋଚନା କରିବା ଠିକ ନୁହେଁ, କିନ୍ତୁ ଯାହା ହଉ ତାର କାରଣ କଣ, what is the real reason behind it? ମାଙ୍କର ଗୋଟେ ମେସେଜ ଅଛି ଆଉ ପ୍ରଭୁଙ୍କର ଦୁଇଟା ମେସେଜ ଅଛି। ଆମେ ସେ ଦୁଇଟା ତିନୋଟି ମେସେଜକୁ ସାମାନ୍ୟ ଟିକେ ପଢିବା, କାରଣ ଏଇଟା ସମସ୍ତଙ୍କ ପାଇଁ ଜାଣିବାର ଦରକାର କଣ ପାଇଁ ଏମିତି ହୁଏ। ହଠାତ୍ ସବୁ ଜାଗା ଠିକ ଠାକ ଥିବ, ଦେଖିବେ ହଠାତ୍ ପାଗଳ ହେଇଯିବ, ମୁଣ୍ଡ କିଛି କାମ କରୁନଥିବ, କୁଆଡେ ବୁଲିବା ଆରମ୍ଭ କରିବେ, କଣ କଣ ଗପିବା ଆରମ୍ଭ କରିବେ, ଆଉଟ ଅଫ ଟ୍ରାକ୍ ହେଇଯିବେ। ଏମିତି ସବୁ ଜିନିଷ ଯୋଉ ହୁଏ ତାର କାରଣ କଣ, ତାକୁ ଶ୍ରୀ ଆଲୋଚନା କରିବା। ତାପରେ ଆମେ ଗତାନୁଗତିକ ଧାରାରେ ସାବିତ୍ରୀ ମହାକାବ୍ୟ ଆଡକୁ ଯିବା। ସେ ଯୋଉ ଦୁଇଟି ଲାଇନ ଆମେ ଅଛି, ସେ ଦୁଇଟି ଲାଇନ ଗତକାଲି ରହିଯାଇଥିଲା, ବାଇଚାନ୍ସ ରହିଯାଇଥିଲା, ସମୟ ବି ନଥିଲା, ଆମେ ଆଲୋଚନା କରିପାରିନଥାନ୍ତେ। ଦୁଇଟା ଲାଇନ ଥିଲା, ଆମେ ଆଗକୁ ଯିବା ପୂର୍ବରୁ ସେଇ ଦୁଇଟି ଲାଇନକୁ ଆମେ ଦେଖିବା। ମା କଣ କହୁଛନ୍ତି, ପ୍ରଥମେ ଆମେ ମାଙ୍କର ଗୋଟେ ଛୋଟ ଲାଇନ ଅଛି, ଆମେ ତାକୁ ମେସେଜଟେ ଦିବ୍ୟ ସନ୍ଦେଶ ପଢିଦବା, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ଆଡକୁ ଯିବା। When people begin yoga out of ambition or vanity, ବହୁତ ଅଲଗା ପ୍ରକାର ଜିନିଷ, ଆ ଭିତରକୁ ଟିକେ ଗଭୀର ଭାବରେ ଯିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ଯୋଗ ସାଧନା ଆରମ୍ଭ କରନ୍ତି ମା କହିଛନ୍ତି, ଯେମିତି ଆପଣ ଜାଣିଛନ୍ତି, "He who chooses the infinite has been chosen by the infinite." ମୁଁ ଯୋଗ କରୁନି, ମତେ ମୁଁ ବାଛିନି ଭଗବାନଙ୍କୁ, ଭଗବାନ ମତେ ମୋ ଦ୍ୱାରା ମୁଁ ବଛା ଯାଇଛି। He who chooses the infinite has been chosen by the infinite. Has been, ଅନେକ ଯୁଗରୁ, ଅନେକ କାଳରୁ ସେ ସବୁ ବଛା ହେଇଛନ୍ତି। ମା କହିଛନ୍ତି, ଗୋଟେ ଗୋଲ୍ଡେନ ଚେନରେ ମୁଁ ତମକୁ ସମସ୍ତଙ୍କୁ ବାନ୍ଧି ଦେଇଛି, ତୁମେ ଚାହିଁଲେ ମଧ୍ୟ ସେଥିରୁ ଖସିକିରି ଯାଇପାରିବ ନାହିଁ। ଆହୁରି ମଧ୍ୟ ଆପଣ ଜାଣିଛନ୍ତି, ସାବିତ୍ରୀ ମହାକାବ୍ୟ ପଢିଲା ବେଳେ ମା କହନ୍ତି, ପ୍ରଭୁ ଲେଖିଛନ୍ତି, "Once my heart chooses, not again." ଥରେ ମୁଁ ଯାହାକୁ ବାଛିଛି, ଦ୍ୱିତୀୟ ଥର ମୋର ଆଉ ବାଛିବା ଆବଶ୍ୟକତା ନାହିଁ। ମୋ ହୃଦୟ ଯାହାକୁ ବାଛି ନେଇଛି, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନାହିଁ। The word I have spoken can never be erased. ଥରେ ମୁଁ ଯାହାକୁ କଥାଟା ଯାହା ଦେଇ ଦେଇଛି, ପାଟିରୁ ଯାହା କହିଦେଇଛି, can never be erased. କେବେ ଆପଣ ଇରେଜର ମାରି ଲିଭେଇ ଦେଇପାରିବେନି କି ଅନ୍ୟଥା ହବ ନାହିଁ। କାହିଁକି? It is written in the record book of God. ନା ଭଗବାନ ଯେମିତି କନ୍ୟାଦାନ ଥରେ କରାଯାଏ, ଲୋକଙ୍କୁ ଦାନ ଥରେ ଦିଆଯାଏ, ଯେମିତି ଆପଣ ସତ୍ୟ ଥରେ କୁହାଯାଏ, ଶପଥ ଥରେ କୁହାଯାଏ, କରାଯାଏ, ଏଇସବୁ ଯୋଉ ଜିନିଷ ଦେଖୁଛନ୍ତି, ତାପରେ ଇଏ ଭଗବାନଙ୍କ କଥା, ଇଏ ନେଭର ଡେଭିଏଟ୍ କରିବ ନାହିଁ। କିନ୍ତୁ ଯାହା ହଉ, ଆପଣମାନେ ଅନୁମାନ କରନ୍ତି ଏବଂ ଯାହାନ୍ତି, ଯୋଉ ପଟରେ ହୁଅ ନା କାହିଁକି, କାଟୁ ବା ତରବୁଜ ଛୁରୀକି କାଟୁ, ଏଣ୍ଡ ଅଫ the day କଣ ହବ ନା ତରବୁଜଟା କଟା ଯାଇଛି। ଛୁରୀ ତରବୁଜକୁ କାଟୁ, ନହେଲେ ତରବୁଜ ଛୁରୀକି କାଟୁ, ସେ କଥା ମୋର କିଛି କହିବାର ନାହିଁ। କିଏ କେମିତି କ୍ଲେମ କରୁଛି ଅଲଗା କଥା, କିନ୍ତୁ ବାସ୍ତବିକ ସତ୍ୟ ହେଇଛି କଣ ନା ତରବୁଜଟା କଟା ହେଇଥିବାର ଆପଣମାନେ ଦେଖନ୍ତି ବାଇ ଦ ଛୁରୀ, ବାଇ ଦ ନାଇଫ। ଯାହା ହଉ, ଏଠି ବର୍ତ୍ତମାନ କହୁଛନ୍ତି, ଆମେ ଯୋଉ ଯୋଗ କରୁଛୁ, ଅଧିକାଂଶ ସମୟରେ ଆମେ ପ୍ରକୃତରେ ଅନେକ ଡେଫିନେସନ ଆମେ ପ୍ରକୃତରେ ଜାଣିନୁ। So many definitions are there. ଅନେକ ଜିନିଷ ଅଛି, ଅନେକ ସତ୍ୟ ଅଛି, ଅନେକ ଲୁକାୟିତ ସତ୍ୟ ଅଛି, ଯୋଉଟା ହଉଛି ମାନେ ଯୋଉଟା କି ଆମେ ସେ ସତ୍ୟକୁ ଆମେ ତା ଭିତରେ ପହଞ୍ଚି ପାରିନୁ, କିନ୍ତୁ ଆମେ ଏଟାକୁ ମାନିବାକୁ, ସ୍ୱୀକାର କରିବାକୁ ମଧ୍ୟ ରାଜି ନୁହଁ। ସେଇଥିପାଇଁ ତ ଶ୍ରୀ ମା କହୁଛନ୍ତି, ଶ୍ରୀ ଅରବିନ୍ଦକୁ ପଢନ୍ତୁ, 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 ବାରମ୍ବାର ପଢନ୍ତୁ। ସେଇଭଳି ଜିନିଷ ଗୁଡା ଅନେକ ସମୟରେ ଆମ ପାଖକୁ ଆସିକରି ପହଞ୍ଚୁଛି। ପଢିଲା ବେଳେ, ଆଲୋଚନା କଲା ବେଳେ, ରେକର୍ଡିଂ କଲା ବେଳେ ସେସବୁ ଜିନିଷ ଆସୁଛି। ତା ଭିତରୁ ଇଏ ହଉଛି ଗୋଟିଏ ମ୍ୟାଡନେସ୍ ଇନ୍ ସାଧନା। ଅଧିକାଂଶ ସମୟରେ ଆମେ ଦେଖୁଛୁ ତାକୁ। ମା କହୁଛନ୍ତି, when people begin yoga, ଯେତେବେଳେ ଯୋଗ କରିବା ଆରମ୍ଭ କରନ୍ତି ଲୋକମାନେ, ସେଥିରେ ତାର ପଛରେ ଦୁଇଟା କାରଣ ଥାଏ। ପ୍ରଥମ କାରଣ ହଉଛି କଣ? ଆମ୍ବିସନ। ଦ୍ୱିତୀୟ ଜିନିଷ ହଉଛି ଭ୍ୟାନିଟି। ଜାଣିପାରନ୍ତିନି, କେବେ ଜାଣିପାରନ୍ତିନି। କିଏ ଗୋଟେ କଣ କଲା କଣ ନା ପଣ୍ଡିଚେରୀ ବୁଲେଇ ନେଇଗଲା, ନେଇ ଯାଇକିରି ବୁଲାବୁଲି କଲା, ସେ ଜାଗା ଭଲ ଥିଲା, ଗୋଟେ ପାଠଚକ୍ର ଆରମ୍ଭ କରିଦିଅ। ଆରମ୍ଭ କରୁ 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 ଆପଣ କରି ଚାଲିଗଲେ। ସେକେଣ୍ଡ କଣ କହୁଛନ୍ତି? ହଁ, ଗୋଟେ ଖୁସି ଲାଗିଲା, ଭଲ ଲାଗିଲା, ଗୋଟେ ଆରମ୍ଭ କରିଦେଲି, ଗୋଟେ ଆଉଟ ଅଫ କମ୍ପଲସନ ଆରମ୍ଭ କଲି। କିମ୍ବା ମନେ କରନ୍ତୁ ଆପଣ କରିକି ଆସିଲେ ବା ସେ ଜାଗାରେ ଥିଲେ। ଏବେ ତ ଏମିତି ଏକ ଅବସ୍ଥା ହେଇଗଲାଣି, 11 ଜଣ ଗୋଟେ କମିଟି ଫର୍ମେସନ କରିବା ପାଇଁ ଯାଉଛନ୍ତି, ସେଠି ମଧ୍ୟ ଗୋଟେ ଗୋଟେ ଜାଗା ଅଛି ଯୋଉଥିରେ କି 11 ଜଣ ଡିଭୋଟି ମଧ୍ୟ ମିଳୁନାହାନ୍ତି। ତେଣୁ ବାହାର ଲୋକଙ୍କୁ ଯାଇକରି ଆପଣ ହାତ ପତେଇବା ଆରମ୍ଭ କରୁଛନ୍ତି। ସେମାନେ ଯାଇକି ମାଙ୍କୁ ଜାଣନ୍ତିନି। ଏମିତିକା ଅଭ୍ୟାସ ନିଶ୍ଚିତ ଭାବରେ ଥିବ। ତେଣୁ ତାଙ୍କୁ ଡାକି ଆଣିଲେ, ପ୍ରେସିଡେଣ୍ଟ କରିଦେଲେ, ତେଣୁ ସେ ଚାଲି ଆସିଲେ। କଣ ନା ମୁଁ ଯୋଗ କଲି। ଭ୍ୟାନିଟି, ଅହଙ୍କାର, କଣ କରୁଛ, ମୁଁ ଏଠି ପ୍ରେସିଡେଣ୍ଟ ଅଛି, ସେଠି ସେକ୍ରେଟାରୀ ଅଛି, ସୋ ଆଣ୍ଡ ସୋ। ତେଣୁ ମା କହିବା କଥା, when people begin yoga, ଯେତେବେଳେ ଯୋଗଟା ଆରମ୍ଭ କରନ୍ତି, out of ambition or vanity, ଅହଙ୍କାର ପାଇଁ କିମ୍ବା କିଛି ମାନେ ଆମ୍ବିସନ, ବହୁତ ଗୁଡା ମାଟିଆ ଲକ୍ଷ୍ୟ ନେଇକି ତାକୁ ଗୁଡା କରିଦିଅନ୍ତି। ତାପରେ କହୁଛନ୍ତି, it very frequently happens that they put themselves under the influence of certain hostile forces. ଯେତେବେଳେ ଆପଣ ଘର ବାଟରେ ଥିବେ, ଘରେ ଥିବେ, କିଛି କରୁନଥିବେ, ଠିକ ଅଛି, କିନ୍ତୁ ଯେତେବେଳେ ସାଧନା କରିବା ଆରମ୍ଭ କରିବେ, ସେତେବେଳେ କଣ କରିବେ ନା ହଷ୍ଟାଇଲ ଫୋର୍ସ ଆସିକରି ପହଞ୍ଚିବ। ତା ପଛରେ ମଧ୍ୟ ଗୋଟେ ଯୁକ୍ତି ଅଛି। ସେ ଯୁକ୍ତିଟା ହଉଛି କଣ ନା ଡିଭିନିଟି ଯୋଉଠି ଅଛି, ଷ୍ଟୁପିଡିଟି ସେଇଠି ଅଛି। ଆପଣ ତ ପର୍ଯ୍ୟନ୍ତ ଘର ପର୍ଯ୍ୟନ୍ତ ଘରେ ବସିଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଆସିକି ଅସୁବିଧାରେ ପକଉନଥିବ। ଅସୁବିଧାରେ ପଡିବେ କେତେବେଳେ ନା ଅସୁବିଧାରେ ପଡିବେ ଏତିକି ବେଳେ ଯେତେବେଳେ ଆପଣଙ୍କ ଭିତରେ ଡିଭିନିଟିଟା ଗ୍ରୋ କରିବ। ଡିଭିନିଟି ଯେତେ ଜୋର ଗ୍ରୋ କରିବ, ଷ୍ଟୁପିଡିଟି ସେତେ ଜୋର ଗୋଡେଇବ। ଗୋଟେ ପଏଣ୍ଟ ଆସି ପହଞ୍ଚିବ ଆଉ ଷ୍ଟୁପିଡିଟି ଯାଚିବ, ମୁଁ ଆଉ ଡିଭିନିଟିକୁ ଖୋଜିକିରି ପାଇବି ନାହିଁ, ସେ ସାଇଲେଣ୍ଟ ହେଇଯିବ। ଡିଫରେଣ୍ଟ ଇସ୍ୟୁ, ଡିଫରେଣ୍ଟ ଛାଡି ଦିଅନ୍ତୁ। କିନ୍ତୁ ବର୍ତ୍ତମାନ କଣ କରିବେ, ଯୋଗ କଥା କହୁଛନ୍ତି। ଯୋଗଟା ଆମେ ଆରମ୍ଭ କରୁଛୁ ଦିଟା ୱିକ୍ ବେସ୍ରୁ ନେଇକରି। ଗୋଟେ ହଉଛି ଆମ୍ବିସନ, ଗୋଟେ ହଉଛି ଭ୍ୟାନିଟି। ସେଟା ସାଧାରଣ ଲୋକ ପାଇଁ, ସାଧାରଣ ଚେତନା ରହିଥିବା ଲୋକଙ୍କ ପାଇଁ ସେଟା ହଉଛି ତାଙ୍କ ପାଇଁ ଷ୍ଟ୍ରଙ୍ଗ ବେସ୍। କିନ୍ତୁ ଏଟା ଆପଣଙ୍କ ପାଇଁ ୱିକନେସ୍। କାରଣ ହଉଛି କଣ? ୱିକ୍ ବେସ୍, କାରଣ ଯୋଗରେ ଭ୍ୟାନିଟି କିମ୍ବା ଆମ୍ବିସନର ସ୍ଥାନ ନାହିଁ। ସେଇ ଦିଟାରୁ ଲୋକ ଆରମ୍ଭ କରିଥାନ୍ତି। ଯେତେବେଳେ ଆରମ୍ଭ କରନ୍ତି, ପ୍ରୋଗ୍ରେସ କରନ୍ତି, ସେତେବେଳେ କଣ କରେ ନା ତାଙ୍କୁ ଗୋଟେ ଜିନିଷ ହୁଏ, ହଷ୍ଟାଇଲ ଫୋର୍ସ ଆଟାକ୍ କରିବା ଆରମ୍ଭ କରେ। ହଷ୍ଟାଇଲ ଫୋର୍ସ ଆରମ୍ଭ କରିବାର ଦୁଇଟା କାରଣ ଅଛି। ପ୍ରଥମ କାରଣ ହଉଛି କଣ ନା ଡିଭିନିଟି ଆପଣଙ୍କ ଭିତରେ ଗ୍ରୋ କରୁଥିବ, ତେଣୁ ଷ୍ଟୁପିଡିଟି ଗୋଡେଇଥିବ। ତାପରେ ଦ୍ୱିତୀୟ ଜିନିଷ ହଉଛି କଣ ନା ଆରମ୍ଭ କରିଛନ୍ତି କୋଉଠି ନା ଆମ୍ବିସନ ଆଉ ଭ୍ୟାନିଟିରୁ।
ଯିଏକି welcome କରୁଛି ହଷ୍ଟାଇଲ ଫୋର୍ସକୁ। ତେଣୁ କଣ କରିଛନ୍ତି, ଏଇଭଳିଆ ଜିନିଷରେ ଆପଣ ଦେଖିବେ ହଷ୍ଟାଇଲ ଫୋର୍ସର ପ୍ରବଳ ଆକ୍ରମଣ ହେବା ଆରମ୍ଭ କରିବ, ଯୋଉଟା ମା କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଶ୍ରୀ ଅରବିନ୍ଦ କଣ କହିବାକୁ ଚାହୁଁଛନ୍ତି। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ଗୋଟେ ଦିଟା ଜିନିଷ ଲାଇନ କହିବି, ବହୁତ ବହୁତ କସସଲି ଶୁଣନ୍ତୁ। It could happen to you. କାରଣ ମୁଁ ଅନେକ ଜାଗା ସାଡେ ରହିଲା ଭିତରେ, ପଣ୍ଡିଚେରୀରେ ରହିଲା ଭିତରେ ମୁଁ ଦେଖୁଥିବି ସବୁ ଯାକ ଯାଉଥିବ, ଯେମିତି କହିଲେ ନା ହସିଲା, ମାନେ ଯେମିତି କହିଲେ ନା सपना से सुंदर ममता से प्यारा वही हम घर द्वार, वही मेरा घर द्वार, किसी का प्यार ना झुके किसी घर द्वार ना टूटे। ଏ ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ସେଇଭଳିଆ କହନ୍ତି, ମୋ ସଂସାରରେ ଯେମିତି ଅନ୍ୟ କାହାର କୋପ ଦୃଷ୍ଟି ନ ପଡୁ, କାହାର ଦୃଷ୍ଟି ନ ପଡିଯାଉ। ତେଣୁ ଏମିତି ମଧ୍ୟ କହୁଥିବେ, ଅନେକ ସମୟରେ ଦେଖୁଥିବେ ଲୋକ ଗୁଡା ବହୁତ ଭଲରେ ହେଇଥିବେ, ଆରାମରେ ବୁଲୁଥିବେ, ଖୁସି ବାସିର ସଂସାର କରୁଥିବେ। ଅଲ୍ ଆଟ୍ ଏ ସଡନ ଦେଖିବେ ହଠାତ୍ ଯେମିତି ଦେଖୁଛେ ଅଗ୍ନି ଉତ୍ପାତ ହେଇଯାଉଛି, ଭୂମିକମ୍ପ ହେଇଯାଉଛି, ଭାଙ୍ଗିକିରି ଖସି ପଡୁଛି, ଏମିତି ଅବସ୍ଥା, ପାଗଳ ହେଇଯାଉଛନ୍ତି ଲୋକ। ସୋ ମେନି ୱେଜ୍ ଆପଣ ଦେଖୁଛନ୍ତି। ତାକୁ ଶ୍ରୀ ଅରବିନ୍ଦ ଏଇ ଦୁଇଟା ମେସେଜରେ ବଡ଼ ଚମତ୍କାର ଭାବରେ ବୁଝେଇଛନ୍ତି। ପ୍ରଥମ ମେସେଜରେ କହୁଛନ୍ତି, ସନ୍ଦେଶ, ଦିବ୍ୟ ସନ୍ଦେଶରେ, "Those who fall into insanity have lost the true touch and got into the wrong contact." Insanity. Insanity ତାରି ଭିତରକୁ ଯୋଉମାନେ ଆସିଛି, ତାଙ୍କର ଦୁଇଟା ଜିନିଷ, ଦୁଇଟା ପ୍ରୋବ୍ଲେମ ହୁଏ। କଣ ହବ ପ୍ରୋବ୍ଲେମ? ପ୍ରଥମ ପ୍ରୋବ୍ଲେମ ହଉଛି କଣ ନା ଲଷ୍ଟ ଦ ଟ୍ରୁ ଟଚ୍, ସ୍ପର୍ଶରୁ ବାହାରକୁ ଚାଲିଯିବେ। ଭଗବାନଙ୍କର ଯୋଉ ସ୍ପର୍ଶ, ତାକୁ ଯୋଉ ଯାହାକୁ ସେ ଆଭେଲ କରୁଥିବେ, ସେ ତାଠାରୁ ବାହାରକୁ ଚାଲିଯିବେ। ଆଉ କଣ ହବ? ଦ୍ୱିତୀୟ ଜିନିଷ କଣ ହବ? Get into wrong contact. Wrong contact, ଭଗବାନଙ୍କର ସ୍ପର୍ଶରୁ ବାହାରି ଯିବେ ମାନେ ସେ କୋଉଠିକି ଯିବେ? ଭୁଲ ଜିନିଷ, ଅସୁର କଣ୍ଟାକ୍ଟ ଭିତରେ ଆସିଯିବେ। ସେମାନେ କଣ କରିବେ? ଧୀରେ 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 ଇନସାନିଟି, ଯେମିତି ପାଗଳା ହବା ଆରମ୍ଭ କରିବେ, ସେମାନଙ୍କର ମୁଣ୍ଡ ଯେମିତି ଚକ୍ର କାଟିବା ଆରମ୍ଭ କରିବ। କଣ ହବ? Those who fall into insanity, insanity ଭିତରକୁ ଯେତେବେଳେ ଆସିବା ଆରମ୍ଭ କରିବେ, ତାଙ୍କର ଦୁଇଟା ଜିନିଷ ହବ। ଭଗବାନଙ୍କର ସ୍ପର୍ଶରୁ ଦୂରେଇ ଯିବେ ଏବଂ ରଙ୍ଗ ଫୋର୍ସର ରଙ୍ଗ କଣ୍ଟାକ୍ଟ ଭିତରକୁ ସେମାନେ ଆସିଯିବେ। ଭାବିବାକୁ ଚିନ୍ତା କରନ୍ତୁ, ଭାବି ଦେଖନ୍ତୁ, ବହୁତ ସହଜ। ସେଇଥିପାଇଁ ବାରମ୍ବାର କହୁଛନ୍ତି, ଯେତେବେଳେ ଘରେ ଥିବେ, ମା ପାଖରେ ଥିବେ, ଘରେ କଣ ଗୋଟା ଚାଲିଛି, ଭାତ ଡାଲମା ଭିତରେ ଚାଲିଛି, ଗୋଟା ଯାଉଛି, ନମସ୍କାରଟା କରୁଛି, ଆସୁଛି, ଠିକ ଅଛି, ତାକୁ ଛାଡି ଦିଅନ୍ତୁ। କିନ୍ତୁ ଯଦି ସାଧନା ମାର୍ଗରେ ଯାଉଥିବେ, ଏତେ ସହଜ ପଥ ନୁହଁ। ଆଉ ଆପଣ ବି ମଧ୍ୟ ଏତେ ସରଳ ଲୋକ ନୁହଁ ଯେ କି ଆପଣଙ୍କୁ ବୁଝେଇକିରି, ମୁଁ ତାକୁ ବୁଝେଇ ବାଝେଇକିରି ଆପଣଙ୍କୁ ବସେଇଦେବି, କିମ୍ବା ଶ୍ରୀ ଅରବିନ୍ଦ ଆପଣଙ୍କୁ କିଛି ଏପଟ ସେପଟ କହିକିରି ଆପଣଙ୍କୁ କହିଦେବେ। କାରଣ ଆପଣ କିଛି କିଛି ଜାଣିଲେଣି, କିଛି କିଛି ବୁଝିଲେଣି। ତେଣୁ କଣ କହିଲେ? ପ୍ରଥମେ କହିଲେ, ଯୋଉମାନେ ଇନସାନିଟି ଭିତରକୁ ପଶିଛନ୍ତି, ସେତେବେଳେ ସେମାନେ ଟ୍ରୁ ଟଚ୍, ଭଗବାନଙ୍କର ଯୋଉ ସ୍ପର୍ଶ ଥିଲା, ସେଥିରୁ ଧୀରେ ଧୀରେ ଦୂରେଇ ଯିବେ ଏବଂ ରଙ୍ଗ କଣ୍ଟାକ୍ଟ ଭିତରକୁ ଆସିଯିବେ। ତାପରେ କହୁଛନ୍ତି, it is due to, କାରଣ କଣ? Either some impurity or unspiritual desire, ଯୋଉଥିପାଇଁ କି ନିଜେ ହିଁ ନିଜକୁ ବେକରେ ଛୁରୀ ମାରୁଛନ୍ତି, ନିଜେ ହିଁ ନିଜ ପତନର କାରଣ ହଉଛନ୍ତି। କଣ କହୁଛନ୍ତି? ଏଇ ଯୋଉ ଦୁଇଟା ଜିନିଷ ଆସୁଛି, ପ୍ରଥମେ ହଉଛି କଣ ନା ଟ୍ରୁ ଟଚ୍ ରୁ ଦୂରେଇ ଯାଉଛନ୍ତି, ରଙ୍ଗ କଣ୍ଟାକ୍ଟରେ ଆସୁଛନ୍ତି। କାହିଁକି ରଙ୍ଗ କଣ୍ଟାକ୍ଟ ଆସୁଛନ୍ତି? ମୁଁ ତ ଭଗବାନଙ୍କର ଅଛି, ସୁରକ୍ଷା ବଳୟ ଭିତରେ ଅଛି, ରଙ୍ଗ କଣ୍ଟାକ୍ଟ ମତେ କାହିଁକି ଆସିଲା? ଏଇ ଯୋଉ ଜିନିଷଟା ଆପଣ କଳ୍ପନା କରିବା କଥା। ତାର କାରଣ ବୁଝେଇବାକୁ ଯାଉଛନ୍ତି। କଣ ହଉଛି ନା ଡ୍ୟୁ ଟୁ ଇମ୍ପ୍ୟୁରିଟି, ପବିତ୍ରତା ନାହିଁ, ଇମ୍ପ୍ୟୁରିଟି, ଧୀରେ ଧୀରେ ଅପବିତ୍ର ହେଇଯାଉଛନ୍ତି। ଆଣ୍ଡ ଆଉ କଣ କହୁଛନ୍ତି ନା ଅନସ୍ପିରିଚୁଆଲ ଡିଜାୟାର, ଯୋଉ କାମନା ବାସନା ଗୁଡାକ ଅଛି, ଯୋଉଥିରେ କି କଣ କରୁଛେ ନା ଅନାଧ୍ୟାତ୍ମିକତା, ଆଧ୍ୟାତ୍ମିକତା ନୁହେଁ। ୱିଥ୍ which କଣ ହଉଛି, the seeker enters the way. ଦୁଇଟା ଜିନିଷ ନେଇକରି କଣ କରୁଛନ୍ତି ନା ସାଧନା କରୁଥିବା ସାଧକ ମାନେ ଦୁଇଟା ନେଇକି ଯାଆନ୍ତି। ପ୍ରଥମେ ହଉଛି ତାଙ୍କ ଭିତରେ ଇମ୍ପ୍ୟୁରିଟି ଥାଏ, ଆଉ ସେକେଣ୍ଡଟା କଣ ଥାଏ ନା ଅନସ୍ପିରିଚୁଆଲ ଡିଜାୟାର ଥାଏ। ତାକୁ ନେଇକରି ସାଧକ କଣ କରନ୍ତି ନା ରାସ୍ତାରେ ଚାଲନ୍ତି। ଅର୍ କିମ୍ବା some insecurity, egoism and false attitude. Second ଫେଜରେ ଆସେ କଣ? ପ୍ରଥମେ ଆସିଲା କଣ? ଇମ୍ପ୍ୟୁରିଟି ଆସିଲା। ସେକେଣ୍ଡରେ ଆସିଲା ସ୍ପିରିଚୁଆଲ ଡିଜାୟାର ଆସିଲା, ବାଟରେ ଧରିକିରି ଚାଲିଲେ। ସେକେଣ୍ଡ ଫେଜରେ କଣ ଆସୁଛି? ଇନସିନସିୟରିଟି, ନିଷ୍ଠା ନାହିଁ। ସେକେଣ୍ଡ ହଉଛି ଇଗୋଇଜିମ୍, ଅହଙ୍କାର। ଫଲ୍ସ ଆଟିଚ୍ୟୁଡ, ଯୋଉ ଆଟିଚ୍ୟୁଡ ଆପଣଙ୍କର ମନୋଭାବ ସବୁ ଯାକ ମିଥ୍ୟାରେ ଭରା, କିଛି ନାହିଁ। ଆପଣ ପଚାରୁଥିବେ, ବଡ ଚମତ୍କାର ଭାବରେ ଯାଉଥିବେ, ସେଗୁଡା ପୁଣି ମିଛ ଗୁଡାକ ସ୍ପଣ୍ଟାନିୟସଲି ବାହାରେ। 2 ଦିନ ପୂର୍ବରୁ ଗୋଟେ ଫଙ୍କସନ ଆସିକିରି ପହଞ୍ଚିଲେ, ଜଣେ ଲୋକ ଯିବା କଥା, ସେ ଯାଇପାରିଲା ନା। ରାତିରେ ମତେ ଫୋନ କରୁଛି, ଆଜ୍ଞା ଆପଣ ଯାଇକିରି ସେ ତଳ ପଛରେ ଭାଷଣ ଦଉଥିଲେ, ମୁଁ ସେ ବାହାରେ ଠିଆ ହେଇକି ଶୁଣୁଥିଲି। ସ୍ପଣ୍ଟାନିୟସଲି କହୁଛି, ସ୍ପଣ୍ଟାନିୟସଲି। ଆଉ ଜଣେ ଫୋନ କରିଛନ୍ତି, କହିଲେ ଆଜ୍ଞା ମୁଁ ଜଣକୁ ଫୋନ କଲି, ମତେ ଲାଗୁଛି ସେ ବୋଧହୁଏ ସେ ଏଇ ଜାଗାରେ ଗୋଟେ କ୍ୟାମ୍ପରେ ଅଛନ୍ତି, ଶବ୍ଦ ଶୁଭୁଛି, ସବୁ କଥାବାର୍ତ୍ତା ହଉଛନ୍ତି। ମୁଁ ତାକୁ ପଚାରିଲା କଣ ନା ମୁଁ ଘରେ ବସିଛି। ଏସବୁ ଜିନିଷ କାହିଁକି ହୁଏ ମୁଁ ଜାଣିନି। କିଛି ଭୁଲ କହି ନ କହିବା ଅପେକ୍ଷା ବରଂ ନୀରବ ରହିଯିବା ଭଲ। ତେଣୁ ଏଠି ବର୍ତ୍ତମାନ ସେଇ ଯୋଉ ଯୋଜନା ପ୍ରଥମ ଜିନିଷ ଭିତରେ ଯୋଉ ରାସ୍ତାରେ ଆସେ, ପ୍ରଥମେ ହଉଛି ଇମ୍ପ୍ୟୁରିଟି ଆଉ ଅନସ୍ପିରିଚୁଆଲ ଡିଜାୟାର।
ସେକେଣ୍ଡ ଫେଜରେ କିମ୍ବା କଣ ସବୁ ଆସିଥିବ, ୟାକୁ ଛାଡ଼ିଲେ ଆଉ କଣ ଆସିଥିବ? ଯାହାକୁ କୁହନ୍ତି ଇନସିନସିୟରିଟି, ନିଷ୍ଠାର ଅଭାବ, ଇଗୋଇଜିମ୍, ଅହଙ୍କାର, ଫଲ୍ସ ଆଟିଚ୍ୟୁଡ, ମାନେ ଯୋଉ ଇଏ ଅଛି ଆପଣଙ୍କର, ଇଏ ଅଛି ଯୋଉ ମନୋଭାବ, ସେଥିରେ ଫଲ୍ସ ମନୋଭାବ ଆସିଯିବ। କିମ୍ବା ଆହୁରି କଣ ହେଇଥିବ? Some weakness in the brain, ମୁଣ୍ଡରେ ହଠାତ୍ ଦେଖିବେ ଦୁର୍ବଳତା ଗୁଡାକ ପଶିବା ଆରମ୍ଭ କରିବ। ଅର୍ ନର୍ଭସ ସିଷ୍ଟମ, ସ୍ନାୟବିକ ଦୁର୍ବଳତା ଆସିବ କିମ୍ବା ମୁଣ୍ଡରେ ମଧ୍ୟ ପଶିବ। Which can't bear the power it has called down into it. ଏଇ ସବୁ ଜିନିଷ ରହିଲେ ସେଇ ଯୋଉ ଶକ୍ତିଟା, ହାୟର ପାୱାରଟା ଯେତେବେଳେ ଡିସେଣ୍ଡ କରୁଛି, ତାକୁ ଗ୍ରହଣ କରିବା ପାଇଁ ନଥିବ। ମନେ କରନ୍ତୁ ଆପଣ ଗୋଟେ ବେସ୍ଟା ଯଦି ଠିକ ଥିବ, ଯଦି ମନେ କରନ୍ତୁ ଫାଉଣ୍ଡେସନଟା ଠିକ ଥିବ, ତା ଉପରେ ଆପଣ କୋଠା ତିଆରି କରିଦେଇ ପାରିବେ। କିନ୍ତୁ ଫାଉଣ୍ଡେସନ ଯେତେବେଳେ ନାହିଁ, ତାକୁ କଣ କରିବେ? କେବେ ସମ୍ଭବ କି? ଭାଙ୍ଗିକିରି ଗଳି ପଡିବ। ଠିକ ସେଇଭଳି ଆପଣ ଯେତେବେଳେ ଠିଆ ହେଇଛନ୍ତି, ସେତେବେଳେ କଣ ହଉଛି ନା ଗୋଟେ ଜିନିଷ ଯୋଉଟା କଣ ହଉଛି, ତାକୁ ଆପଣ ଧରିଦେବେ। ଯଦି ମନେ କରନ୍ତୁ ଟଳମଳ ହଉଛନ୍ତି, ବଙ୍କେଇକି ରହିଛନ୍ତି, କଣେଇକି ରହିଛନ୍ତି, ସେତେବେଳେ କଣ ହବ? ନ୍ୟାଚୁରାଲି ଆପଣ ପାରିବେ ନାହିଁ, ବେସ୍ଟା ଠିକ ନାହିଁ। ତେଣୁ ଏଇ ସବୁ ଯୋଉ ଜିନିଷ ଆପଣଙ୍କୁ ଡିବେସ୍ଡ କରିଛି, ଆବେସ୍ଡ, ଡିବେସ୍ଡ ଏମିତି ହେଇ କରିକି ରଖିଛି, ବେସଲେସ୍ କରିଛି, ନହେଲେ ଆପଣଙ୍କୁ ଠିକ ବେସରେ ରଖିନାହିଁ। ଆଉ ସେତିକି ବେଳେ ଯୋଉ ହାୟର ପାୱାରଟାକୁ ଆପଣ ଡାକି ଦଉଛନ୍ତି, ସେ ହାୟର ପାୱାରଟା ଆସିକିରି ପହଞ୍ଚିଲା ପରେ ଆପଣଙ୍କୁ କଣ କରୁଛନ୍ତି ନା ମାନେ କଣ ହଉଛନ୍ତି, ଅନସେଭ୍ଡ କରି ରଖୁଛନ୍ତି, ଅସହାୟ ହେଇ କରିକି ପକେଇ ଦଉଛନ୍ତି। ତେଣୁ ଏଇ ହଉଛି କାରଣ। ଆଉ ଥରେ କହୁଛି, ଆଉ ଥରେ କହୁଛି, ଆଉ ଗୋଟେ ମେସେଜ ଆମେ ଯିବା। ପ୍ରଥମରେ ହଉଛି କଣ, ଆମେ ଯେତେବେଳେ ଏ ରାସ୍ତାକୁ ଯେତେବେଳେ ବାଛିଛୁ, ଆସିଛୁ ଯୋଗର ପଥକୁ, ଆମ ଭିତରେ ଦୁଇଟା ଜିନିଷ ଆସିଛି। କଣ ହେଇଛି? ଟ୍ରୁ ଟଚ୍, ଭଗବାନଙ୍କ ସ୍ପର୍ଶକୁ ଆମେ ହୁଏତ ଦୂରେଇ ଯାଇଛୁ। ଯେତେବେଳେ ଇନସାନିଟି ଭିତରକୁ ପ୍ରବେଶ କରିଛୁ, ସେତେବେଳେ ଟ୍ରୁ ଟଚ୍ରୁ ବାହାରି ଯାଇଛୁ, ରଙ୍ଗ କଣ୍ଟାକ୍ଟ ଭିତରେ ରହିଛୁ। ସେତିକିବେଳେ ଆମେ କଣ କରୁଛୁ ନା ବାସ୍ ରହିଛି। ସେତିକିବେଳେ କଣ କରୁଛୁ? ଆମ ଭିତରେ ଦୁଇଟା ଡିଜାୟାର ନେଇକରି ଆମେ କାମ କରୁଛୁ। ପ୍ରଥମେ ହଉଛି ଇମ୍ପ୍ୟୁରିଟି, ସେକେଣ୍ଡ ହଉଛି ଅନସ୍ପିରିଚୁଆଲ ଡିଜାୟାର, ତାକୁ ନେଇକରି ଯାଉଛୁ। କିମ୍ବା ଆମ ଭିତରେ ତିନିଟା ଜିନିଷ ଆସୁଛି, ଗୋଟେ ହଉଛି ଇନସିନସିୟରିଟି, ଗୋଟେ ଇଗୋଇଜିମ୍, ଗୋଟେ ହଉଛି ଫଲ୍ସ ଆଟିଚ୍ୟୁଡ, ତାକୁ ନେଇକି ଯାଉଛନ୍ତି। ଯାହା ପାଇଁ କଣ ହଉଛି, ଆପଣଙ୍କ ଭିତରେ କଣ ହଉଛି ନା ଦୁଇଟା ପ୍ରକାର, ଦୁଇ ସ୍ଥାନରେ ଦୁଇ ପ୍ରକାରର ଡିଜର୍ଡର ତିଆରି ହଉଛି। କଣ ହଉଛି ନା weakness in the brain or nervous system, ସ୍ନାୟବିକ ଦୁର୍ବଳତା ବାହାରୁଛି କିମ୍ବା ମାନସିକ ଦୁର୍ବଳତା ବାହାରୁଛି। ସେଥିପାଇଁ କଣ କରୁଛନ୍ତି, ଯୋଉ ପାୱାରଟା ଯେତେବେଳେ ଆସୁଛି ଆପଣଙ୍କ ଭିତରକୁ, ଡାକି ଦଉଛନ୍ତି, ପ୍ରେୟାର କରୁଛନ୍ତି, ପାୱାରଟା ଯୋଉ ଆସୁଛି ତାକୁ ଧରି ରଖିବା ପାଇଁ ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, କେବେ ଧରିକି ରଖିପାରୁନାହାନ୍ତି। That is the major problem. ତେଣୁ କଣ ହଉଛି, ସେଇ ସବୁ ସମୟରେ ନୀରବ ରହିଯିବେ। ଯଦି ଭାବୁଛନ୍ତି ପାୱାର ଆସୁଛି, ମୁଁ ଧରି ପାରୁନି, ଡିଷ୍ଟାବିଲାଇଜ ହେଇଯାଉଛି, ପ୍ରଥମରୁ ସେଇଥିପାଇଁ କହିଛି, ଇଏ ରାସ୍ତାରେ ଗଲା ମାନେ ଯେତେବେଳେ ଡିଭିନିଟି ଗ୍ରୋ କରିବା ଆରମ୍ଭ କରିବ, ସେତେବେଳେ ଷ୍ଟୁପିଡିଟିଟା କଣ କରିବ ନା ସେଇ ଟାଇପର ଗ୍ରୋ କରିବ। ତେଣୁ ଯେତେବେଳେ ଆପଣଙ୍କର କିଛି ପ୍ରୋଗ୍ରେସ ନ ହଉଥିବ, ସେତେବେଳେ କିଛି ଅସୁବିଧା ନାହିଁ। ଯେତେବେଳେ ପ୍ରୋଗ୍ରେସ କରିବା ଆରମ୍ଭ କରିବେ, ଯେତେବେଳେ ପାୱାର ଆପଣଙ୍କ ଭିତରକୁ ଆସିବ, ସେତେବେଳେ ଏମାନେ କଣ କରିବେ, ଯିଏ ଆପଣଙ୍କୁ ଧରି ରଖିଛନ୍ତି, ଆପଣଙ୍କୁ ଭରସା କରି ରଖିଛନ୍ତି, ଯୋଉ ଯାହାକୁ ଆପଣ କ୍ଷୀର ଦେଇକରି ଯୋଉ ସାପକୁ ପାଳିଛନ୍ତି, ସେ ନାଚୁରାଲି ଚୋଟ ମାରିବ। ତେଣୁ ସେ ଶକ୍ତିଟାକୁ ଗ୍ରହଣ କରିବା ପାଇଁ ଆପଣ କଣ କରିବେ, ଆଉ ସାମର୍ଥ୍ୟ ନଥିବ, ତେଣୁ ନାଚୁରାଲି ଆସିକରି ପହଞ୍ଚିବ, ପାଗଳ କରିଦେବ, ଆଉ କଣ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆହୁରି ମଧ୍ୟ ଇକ୍ୱିଭାଲେଣ୍ଟ, ଆହୁରି ଆଉ ଟିକେ ସାଂଘାତିକ କଥା କହୁଛନ୍ତି, ଆଉ ଟିକେ ସାଂଘାତିକ କଥା କହୁଛନ୍ତି, ବୁଝିବାକୁ ଚେଷ୍ଟା କରିବା। ସବୁଦିନ ତ ପଢୁଛନ୍ତି, ଆଜି ବି ଦୁଇ ଲାଇନ ଆମେ ପଢିବା ଯେମିତି ହେଲେ। If the being is small, ବହୁତ ବଡ ଜିନିଷଟା ଡିସେଣ୍ଡ କରୁଛି, କିନ୍ତୁ ଦେଖିଲା ବେଳକୁ ସତ୍ତାର ପ୍ରସ୍ତୁତି ବହୁତ, ସତ୍ତାଟା ବହୁତ ଛୋଟ ହେଇଯାଇଥିବ। If the being is small, the nature is weak and incapable, ପ୍ରକୃତିଟା କଣ ହେଇଥିବ, ଦୁର୍ବଳ ହେଇଥିବ, ୱିକ୍ ହେଇଥିବ କିମ୍ବା ଇନକାପାବୁଲ, ଅସାମର୍ଥ୍ୟରେ ପରିପୂର୍ଣ୍ଣ ହେଇଥିବ। There is not the large scale disaster, ତାହେଲେ ବଡ ଧରଣର ହେଇନପାରେ, କିଛିଟା ହବ। ଶୁଣିବାକୁ ଚେଷ୍ଟା କରିବା। ପ୍ରଥମେ ହଉଛି କଣ, ବିଙ୍ଗଟା ସ୍ମଲ ହେଇଥିବ କିମ୍ବା ନେଚରଟା ୱିକ୍ ହେଇଥିବ କିମ୍ବା ଇନକାପାବୁଲ ହେଇଥିବ, କିଛି ବଡ ଧରଣର ନ ଘଟିପାରେ, କିନ୍ତୁ କିଛି ନା କିଛି ବର୍ତ୍ତମାନ ଘଟିବ। କାରଣ ଆପଣଙ୍କର ବେସ୍ଟା ଠିକ ନାହିଁ, ବେସ୍ଟା ପ୍ରସ୍ତୁତ ହେଇନି କି ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମେ କିଛି କରିନାହୁଁ। ତାପରେ କହୁଛନ୍ତି ବଟ୍ ଏ କିଛିଟା ଘଟିବ, ଯୋଉ କିଛି ହବ ବୋଲିକରି ଯାହାକୁ କହୁଛନ୍ତି ଲାର୍ଜ ସ୍କେଲ ଡିଜାଷ୍ଟର ସିନା ଆସିବ ନାହିଁ, କିନ୍ତୁ ସ୍ମଲ ସ୍କେଲରେ କିଛି ନା କିଛି ଦେଖିବେ। କଣ କଣ ଦେଖିବେ? ଲସ୍ ଅଫ ବାଲାନ୍ସ। ସମସ୍ତଙ୍କ ଜୀବନ ଯଦି ପ୍ରକୃତରେ ସାଧନା କରୁଥିବେ, ଏସବୁ ଜିନିଷ ଭାବରେ ଫେସ୍। ପ୍ରଥମେ କଣ କହିଲେ? ଲସ୍ ଅଫ ବାଲାନ୍ସ, ମାନେ ମୋ ବାଲାନ୍ସ ଫେଲ ହେଇଯାଉଛି। ବାଲାନ୍ସ ଫେଲ ହେଇଯାଉଛି ମାନେ ଯେମିତି ଦିଟା ଗୋଡ଼ରେ ଠିଆ ହେଇଛନ୍ତି, ଯେମିତି ବସିଛନ୍ତି, ଚେୟାର ଉପରେ ବସିକରି ବସିଛନ୍ତି, ତାକୁ ଯେମିତି ଫିଲ୍ କରୁଛନ୍ତି। ଗୋଟିଏ ଗୋଡ଼ରେ ଯେତେବେଳେ ଠିଆ ହେଇଯିବେ କଣ କରିବେ? ଆଣ୍ଠେଇ ପଡ଼ିବେ, ଆଉ କଣ ଅଛି। ନଇକିରି ଠିଆ ହେଇଥିବେ ତାହେଲେ କଣ କରିବେ? ଶକ୍ତିଟା ଆସି ପହଞ୍ଚିବ, ପବନଟା ଆସିଲେ ପେଲିଦବ। ଦି ଗୋଡ଼ରେ ଠିଆ ହେଇଛନ୍ତି, ଆରାମରେ ଠିଆ ହେଇଛନ୍ତି, ତେଣୁ ଗୋଟେ ପବନଟା ଆସିଲେ, ଅତ୍ୟଧିକ ପବନ ନହେଲେ ଅନ୍ତତଃ ଆପଣ ପଡ଼ିଯିବେନି। କିନ୍ତୁ ଯଦି ସେତିକି ପବନରେ ଆପଣ କଣ କରୁଛନ୍ତି ନା ଗୋଟିଏ ଆଙ୍ଗୁଠିରେ ଧରିକି ଠିଆ ହେଇଛନ୍ତି କିମ୍ବା ଶୂନ୍ୟରେ ଝୁଲୁଛନ୍ତି, ପଡ଼ିବା ସ୍ୱାଭାବିକ। ତେଣୁ ଏଠି ଲାର୍ଜ ସ୍କେଲ ପ୍ରଥମେ କଣ କହିଲେ, ଯଦି ସତ୍ତାଟା ଦୁର୍ବଳ ହେଇଥାଏ, ସ୍ମଲ ହେଇଥିବ, ନେଚରଟା ଯଦି ୱିକ୍ ହେଇଥିବ କିମ୍ବା ଇନକାପାବୁଲ ହେଇଥିବ, ତାହେଲେ କ'ଣ ହବ? ଲାର୍ଜ ସ୍କେଲ ଡିସାଷ୍ଟର କିଛି ନ ଆସିପାରେ, ମରିବା, ଏ କରିବା, ସେ କରିବା, ସେମିତି କିଛି ନ ହେଇପାରେ। କିନ୍ତୁ କ'ଣ ହବ? Loss of balance, balance fail କରିବେ। ଆଉ ତାପରେ ହଉଛି କ'ଣ? ମେଣ୍ଟାଲ ଅନହିଞ୍ଜିଂ। ବୁଝିପାରନ୍ତୁ କ'ଣ ହବ mental unhinging, fall into unreason or vital unhinging, ଝୁଲିବେ ଝୁଲିବେ, ଭାଇଟାଲ ଅନହିଞ୍ଜିଂ। ଆଉ କ'ଣ ହଉଛି? ଫଲ୍ ଇଣ୍ଟୁ ଅନରିଜନ୍, ଯୋଉଟା କାରଣ ନୁହଁ ତା ଭିତରକୁ ପଡିଯିବା ଆରମ୍ଭ କରିବେ, ଗର୍ତ୍ତ ଭିତରକୁ ପଡିବେ, ଅନହିଞ୍ଜିଂ। ଆଉ consequent moral liberation, consequent moral କ'ଣ, ମୋରାଲ ଆବେରେସନ, ମେଣ୍ଟ ସରି, ହଁ, ମୋରାଲ ଆବେରେସନ, ନୈତିକ ସ୍ଖଳନ। ଆଉ କ'ଣ କରିବ? Deviation into some kind of morbid abnormality. ଯେମିତି ନର୍ମାଲ ମାନେ ଆପଣ ବସିଛନ୍ତି, ଶୁଣୁଛନ୍ତି, କଥା କହୁଛନ୍ତି, ସବୁ ନର୍ମାଲ, କିନ୍ତୁ ତାପରେ ଦେଖିବେ ଆବନର୍ମାଲିଟି ଆସିବା ଆରମ୍ଭ କରିବ। ତେଣୁ ୟାକୁ ମଧ୍ୟ ଫିଲ୍ କରିବେ। Of the nature may be untoward consequence. ଆର ପରବର୍ତ୍ତୀ ଅବସ୍ଥାରେ ଏଇ ସବୁ ଜିନିଷ ଫେସ୍ କରିବାକୁ ବାଧ୍ୟ ହେବେ। ତେଣୁ ଚିନ୍ତା କରି ଦେଖନ୍ତୁ, ୱିକ୍ ବେସ୍ରେ ଆପଣଙ୍କୁ ସେ ଯୋଉ ଏକ୍ଜାମ୍ପଲ ଦଉଥିଲି, ସେ ଯୋଉ ଲେକ୍ଚରର ଯିଏ କହିଲେ ମୋ ସ୍ୱାମୀ ଥିଲେ, ମାନେ ଫୋର୍ସ କଲେ, ମାନେ ଇଏ କଲେ, ଆହ୍ୱାନ କଲେ, ଆସିଗଲା। ଆସିଗଲା ପରେ ତାଙ୍କୁ ସମ୍ଭାଳିବା ପାଇଁ ଶକ୍ତି ନାହିଁ, ପଡ଼ିକିରି ରହିଗଲେ, 6 ମାସ ପଡ଼ିକି ରହିଲେ, ବାନ୍ତି କରନ୍ତି, ପଡ଼ନ୍ତି, ଉଠନ୍ତି, ଖାଇବା ପିଇବା ନାହିଁ, ଆଖି ବୁଜିକିରି ଗୋଟାଏ ଜାଗାରେ ପଡ଼ିଲେ। ଶେଷକୁ ଆଉ ବାଟ ପାଇଲି ନାହିଁ, ପଣ୍ଡିଚେରୀ ନେଇକି ଚାଲିଗଲି, ମାସଟାଏ ରଖିଲି। ଖାଇବେ ଡାଇନିଂ ହଲରେ, ମୁଣ୍ଡିଆଟି ମାରିବେ ସମାଧିରେ, ତାପରେ ଯିବେ ଗାର୍ଡେନ ହାଉସରେ ଶୋଇବେ। କେତେ ଦିନ ଆଉ ରହିଥାନ୍ତି ଛୁଟି ନେଇକରି, ବାଧ୍ୟ ହେଇକି ତାଙ୍କୁ ନେଇ ଆସିଲି। ମାଆଙ୍କୁ ଡାକୁଥାଏ, ସାବିତ୍ରୀ ପଢୁଥାଏ ତାଙ୍କ ମୁଣ୍ଡ ଉପରେ ବସିକରି। ଏକ ସମୟ ଆସିକରି ପହଞ୍ଚିଲା, ଖୋର୍ଦ୍ଧା ରୋଡରେ ଯେତେବେଳେ ଆସିକରି ପହଞ୍ଚିଲେ, ସେତେବେଳେ ତାଙ୍କର ଟିକେ ଟିକେ ସେନ୍ସ ଆସିଲା, ଉଠିଲେ, ହସିଲେ। ତାପରଠାରୁ to some extent he is normal. ତେଣୁ ଅନେକ ଜିନିଷ ସାଧନାରେ ଗଲାବେଳେ କହିଦଉଛି, ମୁଁ ଜାଣିନି ମାନେ how you are taking the steps, ଆପଣଙ୍କୁ କେମିତି କ'ଣ ଲାଗୁଛି, କେମିତି କ'ଣ ତାକୁ ଯାଉଛନ୍ତି, ମୁଁ ତ ତାହା ନିଶ୍ଚିତ ଭାବରେ ଆନାଲିସିସ୍ କରିବାକୁ ଚାହୁଁନି, କାରଣ ପ୍ରତ୍ୟେକ ଲୋକଙ୍କର ନେଚର ଆଉ ପର୍ସନାଲିଟି ସବୁ ଯାକ ହେଉଛି ଅଲଗା ଅଲଗା। ଅତଏବ ଆପଣ ଯେତେବେଳେ ଯାଉଛନ୍ତି, ଅନ୍ତତଃ ଗୋଟିଏ ଜିନିଷକୁ ଲକ୍ଷ୍ୟ ରଖନ୍ତୁ, ଅନେକ ସଚେତନ ହେଇକରି ଯାଆନ୍ତୁ, ଅନେକ ସଚେତନ। ଏମିତି ହୁଏ ନାହିଁ, କହିଲା ନାହିଁ ଗେଣ୍ଡାଳିଆ ସିନା ଗେଣ୍ଡା ଗିଳିବ, କିନ୍ତୁ ଯିଏ ନାହିଁ ସିଏ ଯଦି ଅର୍ଡିନାରୀ ଗୋଟେ ମାଛରଙ୍କା ଯଦି ଗେଣ୍ଡା ଗିଳିବା ଆରମ୍ଭ କରିବ, ତାହେଲେ କ'ଣ ହବ? ଯାହାର ବାଲାନ୍ସ ଅଛି, ଯାହାର ପ୍ରସ୍ତୁତି ଅନୁସାରେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେଥିପାଇଁ ଏ ଶବ୍ଦ, ଏ ରୂଢ଼ିଟାକୁ ଆପଣ ଶୁଣିଥିବେ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ବାରମ୍ବାର ମୁଁ ସେଇ ଜିନିଷ କହିଥିବି। ଯେତେ ଆଗକୁ ଯିବେ ତା ଭିତରକୁ, ସେତେ ସେ ସତ୍ୟର ସନ୍ଧାନ ପାଇବା ଆରମ୍ଭ କରିବେ। ଯାହା ହଉ, ଆଉ ଅଧିକ ଯିବା ଦରକାର ନାହିଁ। ଆମେ ଯୋଉ ରାସ୍ତାରେ ଆମେ ଯୋଉ ଦୁଇଟି ଲାଇନ ଛାଡ଼ିଥିଲେ, ଚାରିଟି ଲାଇନ ପଢି ସାରିଲା ପରେ ଦୁଇଟି ଲାଇନ ଆମେ ପଢିଥିଲେ ଏବଂ ଆଉ ଦୁଇଟି ଲାଇନର ଆଲୋଚନା କରିବାକୁ ଥିଲା, ତାକୁ ଟିକେ ଦେଖିବା। It clambered back to some remembered height or soared above the peak from which it fell. ଏଟା ହଉଛି ସାଧନାର କଥା, ବଡ ବଡ ଜିନିଷ, ଦିଟା ଯାକ ଅଲଗା ଅଲଗା ଜିନିଷ। ଗୋଟେ ହଉଛି କଣ ନା ମ୍ୟାଡନେସ୍, ତଳକୁ ଯାଉଛି, ଆଉ ଏଟା ହଉଛି କଣ ନା ଅଶ୍ୱପତି ଯେତେବେଳେ କଣ କରୁଛନ୍ତି, ଉର୍ଦ୍ଧ୍ୱ ଆରୋହଣ କରୁଛନ୍ତି, ତାଙ୍କର ମନେ ପଡିଯାଉଛି ମୁଁ ଏଇ ଜାଗାରୁ ଏଇ ହାଇଟ୍ରୁ ତଳକୁ ଆସିଥିଲି, ବର୍ତ୍ତମାନ ସେ ପୁନର୍ବାର ଚାହୁଁଛନ୍ତି ସେ ହାଇଟ୍ରୁ ଉପରକୁ ଯିବା ପାଇଁ। ଆମେ ତ ସେ ହାଇଟ୍ କଣ ଜାଣିନୁ। ପ୍ରଥମ କଥା ତ ହଉଛି ଆମେ ପଡିଯାଇଛୁ, ଉଠିବାକୁ ଚେଷ୍ଟା କରୁନୁ। ଯଦି ଉଠିବାକୁ ଚେଷ୍ଟା କରୁଛୁ, ଦିପାଦ ଖଣ୍ଡ ଯାଉଛୁ, ଆମେ ଭାବୁଛୁ ଆଉ ଯିବା ଦରକାର ନାହିଁ, ବୋଧେ ହେଇଗଲା। ତୃତୀୟ ହେଉଛି ସେ ହାଇଟ୍କୁ ଦେଖି ସାରିଲା ପରେ ଆମେ କେବେ କଳ୍ପନା କରୁନୁ ସେ ହାଇଟ୍ଟା କେମିତି ହେଇଥିବ, କୋଉଠି ହେଇଥିବ। କିନ୍ତୁ ଏଠି ହଉଛନ୍ତି ନିତ୍ୟ ମୁକ୍ତ ଆତ୍ମା ପ୍ରଭୁ, ସିଏ କଣ କରୁଛନ୍ତି ନା ସେ ହାଇଟ୍କୁ ଅତିକ୍ରମ କରିକି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଛନ୍ତି। ତାର ଯୋଉ ଦୁଇଟି ଲାଇନ ଏବେ ପଢିଲି, ତାକୁ କେବଳ ଆଉ ଥରେ ତାର ଓଡ଼ିଆଟା କେବଳ କହିଦଉଛି। ସେହି ଶକ୍ତି ତାଙ୍କ ସ୍ମରଣରେ ଧରି ରଖିଥିବା, ଆମେ ତ ସ୍ମରଣ ମୂଳରୁ ନାହିଁ। ଯଦି ପଚାରିବେ ଗତକାଲି ଆମେ କଣ ପଢିଥିଲେ, ତାହା ମଧ୍ୟ ଆମେ କହିପାରିବାନି। କଣ ଆର ଜନ୍ମରେ ଜନ୍ମ କି ଜନ୍ମ ହେଇଥିଲା, କୋଉଠି ଜନ୍ମ ହେଇଥିଲା, ସେଠି ଯେ ବିଲିୟନ ଡଲାର କ୍ୱେଶ୍ଚିନ୍, ଆମେ ତାହା ମଧ୍ୟ କହିପାରୁନୁ। ତେଣୁ ସେଇ ଯୋଉ ଶକ୍ତି ତାର ସ୍ମରଣରେ ଧରି ରଖିଥିବା ପୂର୍ବ ଶିଖର, ଶିଖର ମାନେ ଯୋଉ ହାଇଟ୍, ଯୋଉ ଜେନିଥ୍, ଯୋଉ ଉପରେ ତା ଯୋଉଟା ଥିଲା, ସେଠୁ ତାକୁ କଣ କରୁଥିଲା, ତାକୁ କଣ ସେ ସ୍ମରଣ ରଖିଥିଲା। ସ୍ମରଣ ରଖିକରି ସେହି ଦିଗରେ କଷ୍ଟେ ମଷ୍ଟେ ଅବତରଣ କରି ଚାଲିଲା। କାରଣ ସବୁବେଳେ ଆପଣଙ୍କୁ କହିଛି, ଉର୍ଦ୍ଧ୍ୱ ଆରୋହଣଟା ସବୁବେଳେ କଷ୍ଟ, ନିମ୍ନକୁ ତଳକୁ ଖସିବାଟା ସବୁବେଳେ ସହଜ। 2 ସେକେଣ୍ଡରେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଏ। Idiot hour spoils what destroys what centuries made. ତେଣୁ ସେ ଆରୋହଣ କରି ଚାଲିବା, ଅଥବା ବେଳେ ବେଳେ ତାହା ଯେଉଁ ଉଚ୍ଚତାରୁ ଖସି ଆସିଥିଲା, ତାର ମନେ ପଡୁ, ସେ ଜାଣିଛି ମୁଁ ଏଇ ଉଚ୍ଚତାରୁ ତଳକୁ ଖସିକିରି ଆସିଥିଲି, ବର୍ତ୍ତମାନ କଣ କରୁଛି, ତାଠାରୁ ଅଧିକ ଉଚ୍ଚ ଏବଂ ଶିଖର ଦିଗରେ ସେ ଉଠି ଚାଲିଲା। ହୁଏ, କାରଣ ଆପଣଙ୍କୁ ବାରମ୍ବାର ସେଇ କଥା କହିଛି, ଯେତେବେଳେ ଚାଲିଥିବେ ତଳକୁ ଖସିବା ଆରମ୍ଭ କରି ପଡିଯିବେ, କେତେବେଳେ କହିହବନି। ଯଦି ସଚେତନ ଭାବରେ ରଖି ରହିଥିବେ ତାହେଲେ ହବ। ମନେ କରନ୍ତୁ ଆପଣମାନେ ବସିଛନ୍ତି, ଗାଡ଼ିଟା ଚଲାଉଥିବେ, ଯଦି ନର୍ମାଲି ଚାଲିଥିବ, ଯଦି ସାମାନ୍ୟ ଟିକେ ଏପଟ ସେପଟ ହେଲା, କୋଉଠି ହେଲା, କୋଉ ଖାତ ଭିତରକୁ ଗଳି ପଡ଼ିଲେ, କୋଉ ବିଲ ଭିତରକୁ ଗଡ଼େଇ ଦେଲେ କି କୋଉଠି ନଈ ଭିତରକୁ ଗଡ଼େଇ ଦେଲେ, ଆଉ ଜଣେ କିଏ ହବ, ସେ ତା ଭିତରେ କେତେ ଜଣଙ୍କର କଣ ହେଇଥିବ ନା ମରିଯାଇଥିବେ, ପଡ଼ିଯାଇଥିବେ, ଗୋଡ଼ ହାତ ଭାଙ୍ଗି ଯାଇଥିବ, ମରିଯାଇଥିବେ, କଣ ଗୋଟେ ହେଇଯାଇଥିବ। କିନ୍ତୁ ଯୋଉମାନେ ସେଠୁ କଣ କରିବେ, ସେମାନେ ପଡ଼ିଛନ୍ତି, ସେମାନେ ଦେଖିଲେ ଭୁଲ ତ କରିସାରିଛନ୍ତି, ଠିକରେ ଥାନ୍ତି ଏସବୁ ଆକ୍ସିଡେଣ୍ଟ ହେଇନଥାନ୍ତା, କୌଣସି କାରଣ ଯାହା ହେଇପାରେ ହେଇପାରେ, ତା ସ୍ଖଳନଟା ହେଇସାରିଛି, ପଡି ସାରିଛନ୍ତି ନା। ତେଣୁ ସେ କଣ କରୁଛନ୍ତି, ସେତିକି ବେଳେ କଣ କରିବେ ନା ଟିକେ ଶାନ୍ତ ହେଇଯିବେ, ଯେ ଜାଣିବେ ଯେ ମୋର ଭୁଲଟା ଏଇଠି ରହିଲା। ସେତେବେଳେ କଣ କରିବେ, ଉଠିବେ, ପୁଣି ସେଇ ଯୋଉ ହାଇଟକୁ ଯିବା ପାଇଁ ସେମାନେ କଣ କରିବେ ନା ପ୍ରଚେଷ୍ଟା କରିବେ। That is what the reason ସେଇଟା କି ଘଟିବାକୁ ଯାଉଛି। ତେଣୁ ବର୍ତ୍ତମାନ ସେଇ ଜିନିଷଟା, ଆରେ ମୁଁ କୋଉ ହାଇଟରୁ ଆସିଥିଲି ମତେ ଜାଣିଛ ତ, ଆପଣ ତ କହିଲେ ମୁଁ ତଳେ କହିବ, ଜାଣି ତ ପଡିଗଲି, ଗୋଡ଼ ହାତ ଭାଙ୍ଗିଲା, ମୋର ଆଉ କିଛି ମନେ ରହୁନି। କହିଲା ନାଇଁ, ସେମିତି ନାଇଁ, ସବୁବେଳେ ସତର୍କ ସତର୍କ ହେଇକି ରହିଲେ ପଡିବେ ତ ନିଶ୍ଚିତ, ପଡିବେ ତ ନିଶ୍ଚିତ। ଯେମିତି ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ କୁହାଗଲା ଅଶ୍ୱତ୍ଥାମା ହତ ଗୁଞ୍ଜରେ ବାନରେ, କାରଣ ସିଏ ଆଉ କାହା କଥା ବିଶ୍ୱାସ କରିବେ ନାହିଁ। ଗୁରୁଦେବ ଜାଣିଛନ୍ତି, କାରଣ ସେ ଜାଣିଛନ୍ତି ମୋ ପୁଅ କେବେ ମରିପାରିବ ନାହିଁ, କିନ୍ତୁ ଯେତେବେଳେ ମରିବା କଥା ଶୁଣୁଛନ୍ତି ମୁଁ କାହାକୁ ବିଶ୍ୱାସ କରିବି? କାରଣ ଯୁଦ୍ଧ କ୍ଷେତ୍ର ଏଠି କଣ କାହାକୁ ଫୋନ ଲଗେଇକି କହିଦେବେ ଘରକୁ ପୁଅ ଆସିଲାଣି କି ନାହିଁ, ତାକୁ ଫୋନ କରିକି ପଚାରିଦେବେ ନା କଣ କରିବେ, ନା ତାର ଭିଡିଓ ସୁଟିଂ କରିଦେବେ, ଦେଖା ସେ ପୁଅ କୋଉଠି ବସିଛି। ଯୁଦ୍ଧ କ୍ଷେତ୍ର, କେହି କାହାକୁ ଦେଖାଯାଉନାହାନ୍ତି, ଅଶ୍ୱତ୍ଥାମା ହତ। ତେଣୁ କେମିତି କଣ ବିଶ୍ୱାସ କରିବି ନା ଯଦି ଯୁଧିଷ୍ଠିର ଯଦି କହିବେ, କାରଣ ସେ ସତ୍ୟନିଷ୍ଠ, ତେଣୁ ଯଦି ସେ କହିବେ ତାହେଲେ ମୁଁ ବିଶ୍ୱାସ କରିବି। ଆରେ ଯୁଧିଷ୍ଠିର ତ ମିଛ କହିବେ ନାହିଁ, ତାଙ୍କ ପାଖରେ ମିଛ ନାହିଁ, କରିବେ କଣ? ସେଠୁ କଣ କହୁଛନ୍ତି, ଭଗବାନ କହୁଛନ୍ତି, କାରଣ ଇଏ ଜିନିଷ ଜାଣିଛନ୍ତି, ଭଗବାନଙ୍କୁ ମଧ୍ୟ ତଳକୁ ଖସିବାକୁ ପଡୁଛି, ଯେମିତି ଗଧ ପାଦ ଧରିବା କଥା କହି ଜାଣିଛନ୍ତି। ତେଣୁ ଏଠି ମଧ୍ୟ କଣ କହୁଛନ୍ତି, ଭୀମକୁ ଠାରୁଛନ୍ତି। ଭୀମ କଣ କହୁଛନ୍ତି, ଗୋଟା ଗଦା ପକେଇକିରି ମାରି ଦଉଛି ଯାହାକୁ, ସେ ହଉଛି ଗୋଟେ ହାତୀ, ତା ନାଁ ହଉଛି ଅଶ୍ୱତ୍ଥାମା। ଦେଖୁଛନ୍ତି ବର୍ତ୍ତମାନ କଣ କରିବେ, ଯିଏ ଜାଣିଛନ୍ତି ମୁଁ ଏପଟରେ ଇଏ ମାରିଲେ, ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା, ଯଦି କହିଦେବେ ତାହେଲେ ଗୁରୁଙ୍କର କ୍ଷତି, ସତ୍ୟର ସ୍ଖଳନ ହବ, ଆଉ ଯଦି ନ କହିବେ ତାହେଲେ ଏପଟରେ ଗୁରୁଦେବ ଆମର ବିଜୟ ବାଧକ ହେଇକରି ଠିଆ ହେଇଛନ୍ତି। ତେଣୁ ବର୍ତ୍ତମାନ ମୁଁ କଣ କରିବି, ଏଇଭଳି ଅବସ୍ଥା ଭିତରେ ମୁଁ କଣ କରିବି? ସେତେବେଳେ କହିଲେ କଣ ମରିଛି, ଦୁଇଟା ଜିନିଷ ଭିତରେ ଅର୍ଦ୍ଧ ସତ୍ୟ, ଦୁଇଟା ଯାକ, ଗୋଟେ ସତ୍ୟ ଆଉ ଗୋଟେ ମିଥ୍ୟା, ତା ମଝିରେ ଗୋଟେ ଅଛି ଆଂଶିକ ସତ୍ୟ, ଅର୍ଦ୍ଧ ସତ୍ୟ, ଏମିତି ଠିଆ ହେଇଛି କଣ ନା ମରିଛି କିନ୍ତୁ ସେ ହାତୀଟାଏ। ତେଣୁ ସେ କଣ କଲେ, ଗାଇଲେ ଅଶ୍ୱତ୍ଥାମା ହତ ନରେ ବା ଗୁଞ୍ଜରେ, ବା ଗୁଞ୍ଜରେ କହିଲା ବେଳକୁ ବାଜିଗଲା, ଶଙ୍ଖ ବାଜିଗଲା, କିନ୍ତୁ ସେ ତ ସ୍ଖଳନ ହେଲା ନା ନାହିଁ? ଭଗବାନଙ୍କ ପାଖ ପାଇଁ ସିନା ତାକୁ ଲାଗୁ ହବନି, ଏଇ ଯୋଉ ସୁପ୍ରିମଙ୍କ ପାଖରେ କୌଣସି ପାପ ପୁଣ୍ୟ ସତ୍ୟ ମିଥ୍ୟା ପନିଶମେଣ୍ଟ ଇଏ ସବୁ ଗୁଡା ଲାଗୁ ହୁଏ ନାହିଁ, ଆୱାର୍ଡ ଏସବୁ ଲାଗୁ ହୁଏ ନାହିଁ, କିନ୍ତୁ ଯାହା ହେଲେ ବି ତ ଯୁଧିଷ୍ଠିରଙ୍କ ପାଇଁ ଲାଗୁ ହବ ନା। ତେଣୁ ତାକୁ କଣ କରିବାକୁ ପଡିଲା, ମତେ ଗୋଟେ ମାନେ ଇଏ କରିବାକୁ ପଡିଲା, କଣ ନର୍କରେ ଆଙ୍ଗୁଠି ବୁଡେଇକିରି ଯିବାକୁ ପଡିଲା, ଅଶ୍ୱତ୍ଥାମା ହତେ ଗୁଞ୍ଜରେ ବାନରେ। ସେଥିପାଇଁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ମଧ୍ୟ ଲେଖିଛନ୍ତି, none can reach heaven if he has not pass through hell. ସ୍ୱର୍ଗକୁ ଯିବା ପାଇଁ ହେଲେ ନର୍କ ବାଟ ଦେଇକି ଯିବାକୁ ପଡିବ। These are the experience, ଆମେ ସେଇ ଏକ୍ସପିରିଏନ୍ସ ତ ନବା ପାଇଁ ଆମେ ଏଠିକୁ ଆସିକରି ପହଞ୍ଚୁଛୁ। ଆମେ କଣ କରୁଛୁ? ୱିଦାଉଟ୍ ଏକ୍ସପିରିଏନ୍ସରେ ଆମେ କେମିତି ଯିବୁ? ସୋଲ ତ ଆସିଛି ତାକୁ ଏକ୍ସପିରିଏନ୍ସ ନବା ପାଇଁ, ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଯୋଉଠି ଥିଲା ତାପରେ ସେ ଡିସାଇଡ୍ କରିବ ପୁଣି ତାପରେ କେତେ ବାଟ ଯିବ। ଗୋଟେ ଜନ୍ମରେ ସେ ଏକ୍ସପିରିଏନ୍ସ ସରିବ ନାହିଁ, ପ୍ରୋଗ୍ରେସିଭ। ଯାହା ହଉ, ସେଇ ଯୋଉ ଦୁଇଟି ଲାଇନ ତାକୁ ସାମାନ୍ୟ ଟିକେ ଦେଖିବାକୁ ପ୍ରଚେଷ୍ଟା କରିବା। It clambered back to some remembered height, remembered height ବୋଲିକି ଲେଖିଛନ୍ତି, ଖାଲି ହାଇଟ୍ ନୁହେଁ, ରିମେମ୍ବର୍ଡ ହାଇଟ୍ ମନେ ରଖିବାକୁ ପଡିବ। ଯୋଉଠୁ ଆସିଥିଲି ସେଇଠିକି ପୁଣି ଯିବି, ତାପରେ ପରେ ଉଠିବାକୁ ପଡିବ। ମନେ କରନ୍ତୁ ମୁଁ ଚାଲିଥିଲି, ମାନେ ହଠାତ୍ ଯାଉଥିଲି, 10 ପାଦ ଆଗକୁ ଯାଇଥିଲି, 10 ପାଦରୁ ଆଉ 2 ପାଦ ଆଗକୁ ଯିବା କଥା, 12 ଯିବା କଥା, କିନ୍ତୁ ମୁଁ ତଳକୁ ପଶି ଆସିଲି। ତଳକୁ ମାନେ 10ରୁ -2 ହେଇଗଲା, 8 ହେଇଗଲା। ଯଦି ଯାଇଥାନ୍ତି 12ରେ ପହଞ୍ଚିଥାନ୍ତି, ନ ଯାଇପାରିକି ତଳକୁ ଆସିଲି, ବର୍ତ୍ତମାନ 8ରେ ଆସିଲି। ପୁଣି 8ରୁ 12କୁ ଯିବା ପାଇଁ ତ 4 ଷ୍ଟେପ୍ ଚାଲିବାକୁ ପଡିବ। 4 ଷ୍ଟେପ୍ ଚାଲିଲା ଭିତରେ ସେତେବେଳେ 12ରୁ 4 ଚାଲିଥାନ୍ତେ ତ 16କୁ ଚାଲି ଯାଇଥାନ୍ତେ, ମୋତେ 8ରୁ 12କୁ ଯିବାକୁ ପଡିବ। ତେଣୁ ସବୁ କେତେ ଲ୍ୟାକ୍ କରିଗଲେ, ସାମାନ୍ୟ ଟିକେ ଅନକନସିୟସନେସ୍ ଯୋଗୁଁ କେତେ ତଳକୁ ଖସିଗଲେ। ପୁଣି ତାପରେ କଣ ଆସିବ, ସମୟ ହବ, କଣ ହବ, କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ, ଜାଣିପାରିବେନି, କିଛି ବୁଝିପାରିବେନି କଣଟା ହବାକୁ ଯାଉଛି। ତେଣୁ ସେଇଥିପାଇଁ ସବୁବେଳେ ସତର୍କ। 10ରେ 2 ମିଶିଥିଲେ 12 ହେଇଥାନ୍ତା, ବର୍ତ୍ତମାନ 2 ମାଇନସ କରିଦେଲା ପରେ 8କୁ ଚାଲିଗଲେ, 8 ଚାଲିଗଲା ପରେ ଆଉ ଲୋକ କହିବେ ଇଏ ଖସିଗଲାଣି, ଆଉ କିଏ ଯିବ, ଛାଡ଼ିଦିଅ, ଛାଡ଼ି ଦେଇକିରି ପଳେଇବେ। ଯୋଉମାନେ ପୁଣି ସେ ପୁଣି 8ରୁ 12କୁ ଯିବା ପାଇଁ 4 ଷ୍ଟେପ ଚାଲିବାକୁ ପଡିବ। 12ରୁ କଣ ହେଇଥାନ୍ତା, 4 ଷ୍ଟେପ ଚାଲିଥିଲେ 16କୁ ଯାଇଥାନ୍ତେ, ବର୍ତ୍ତମାନ 8ରୁ ଯିବେ 12କୁ, ସେଇ ସ୍ପୃହା ରହିଥିବ କି ନାହିଁ, କିଏ ଛାଡ଼ିକିରି ଚାଲି ଯାଇଥିବ କହିହବ ନାହିଁ। ଯଦି ସାମାନ୍ୟ ଟିକେ ସଚେତନ ହେଇଥିଲେ ଏତେ ଗୁଡା ଭୁଲ ନ ହେଇଥାନ୍ତା। ସଚେତନ ନ ହେଲୁ କାହିଁକି? ଏଗୁଡାକ ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କଣ ମୁଁ ମାନେ ପଢି ଦେଇକିରି କହିଦଉଛି ବୋଲି କଣ ମୁଁ ଚାଲି ଯାଉଛି ନା କଣ କରୁଛି? ଏଣ୍ଡ ଅଫ the day ଇଏ ଯୋଉ ରାସ୍ତା ଯାଉଛୁ, ଏପର୍ଯ୍ୟନ୍ତ ଯୋଉ ଗୁଡାକ ଦେଖାଯାଉଥିଲା ସେଗୁଡାକ ଯେତିକି ବାଟ ଆସିଲେ ସେଥିରୁ କିଛି କିଛି ଦେଖାଯାଉଥିଲା, ଆମେ ମାଡି ଆସିଲେ। 100 ତାଲା କୋଠା ପର୍ଯ୍ୟନ୍ତ ଆମେ ଚାଲି ଆସିଲେ, ଅନ୍ୟମାନେ ଆସିନାହାନ୍ତି, ତଳେ ଠିଆ ହେଇଛନ୍ତି, କୁଆଡେ ବୁଲୁଛନ୍ତି, ସେ କୋଠା ପର୍ଯ୍ୟନ୍ତ ଆସିନାହାନ୍ତି, ଆପଣମାନେ ଜାଣିକିରି ଚାଲି ଆସିଲେ। କିନ୍ତୁ ପ୍ରକୃତରେ ହଉଛି କଣ ଆପରେ ଆଉ କିଛି ଦେଖାଯାଉନି। ତେଣୁ ଯେତେବେଳେ ଯିବା, ସାଙ୍ଗ ହେଇକରି ଯିବା, ବୁଝାବୁଝି ହେଇକରି ଯିବା, ମାଙ୍କ ହାତ ଧରି ଯିବା। ଆଉ ନହେଲେ ଡେଇଁ ପଡିବେ, କହିବେ ମାନେ ଡେଇଁ ପଡିଲୁ, ଚାଲିବୁ କେମିତି? ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, ଆଜି ମନେ ପଡୁଥିଲା। ଗୋଟେ ଲୋକ କଣ କରୁଛି, ସେ ଝରକାରକୁ ଡେଇଁକିରି ପଡିକିରି ଡେଇଁକିରି ଗୋଡ ହାତ ଭାଙ୍ଗିଲା, ଯାଉ ବଞ୍ଚିଗଲା। ମେଡିକାଲରେ ପଡିଛି, ତା ସାଙ୍ଗଟା ଥିଲା, ଯାଇକିରି ପହଞ୍ଚିଲା। ସେଠୁ ଇଏ ଯିଏ ପଡିକିରି ଗୋଡ ଭାଙ୍ଗିଛି, ସିଏ ତା ସାଙ୍ଗକୁ ପଚାରୁଛି, କହିଲା, ଆରେ ଭାଇ, ମୁଁ କେମିତି କଣ ଏମିତି ହେଇଗଲା, ପଡିଗଲା, ମୁଁ ଜାଣିନି। ତା ସାଙ୍ଗ ତାକୁ ବୁଝଉଛି, କହିଲା, ତୁ ପା କହିଲୁ ଆକାଶରେ ଉଡ଼ିବୁ, ସେଥିପାଇଁ ଝରକାଟାକୁ ଖୋଲିଦେଲୁ, ଡେଇଁ ପଡିଲୁ, ଆଉ କଣ ଅଛି? ଆକାଶରେ ଉଡ଼ିଲୁ ନାହିଁ, ବରଂ ତଳକୁ ପଡି ଗୋଡ ହାତ ଭାଙ୍ଗିଲୁ। ସେଠୁ ତାପରେ ସେ ସାଙ୍ଗଟା କହୁଛି, ଯିଏ ମେଡିକାଲରେ ପଡିଥିଲା ବେଡ ଉପରେ, କହିଲା, ତୁ ତ ଥିଲୁ, ମତେ ରକ୍ଷା କରିଦେଇ ପାରିଥାନ୍ତୁ। କହିଲା, ମୋର ବି କୋଉଠି ହୋସ ଥିଲା, ମୁଁ ତତେ ରକ୍ଷା କରିଥାନ୍ତି। ଜିନିଷ ଭାବି ଦେଖନ୍ତୁ, ମୋର ବି କୋଉଠି ହୋସ ଥିଲା? ତୁ ବି ଯେମିତି ପିଇକିରି ବେହୋସ, ମୁଁ ବି ସେମିତି ପିଇକିରି ବେହୋସ। ପାର୍ଥକ୍ୟ ହଉଛି ତୁ ଡେଇଁକିରି ଆକାଶରେ ଉଡ଼ିବାକୁ ଚାହିଁଲୁ, ତେଣୁ ମୁଁ ଭାବିଲି ବୋଧେ ଉଡ଼ି ଚାଲିଯିବ, ତେଣୁ ତୁ ଉଡ଼ିବା ଆରମ୍ଭ କରୁ। ଯେତେବେଳେ ପଡ଼ିକିରି ଗୋଡ଼ ଭାଙ୍ଗିଲା, ସେତେବେଳେ ମୁଁ ଜାଣିଲି। ତେଣୁ ଜଣକୁ ହୋସରେ ରଖିବା ପାଇଁ ଆଉ ଜଣକୁ ହୋସରେ ରଖିବାକୁ ପଡିବ। ଜଣକୁ ବେହୋସରେ ରଖିବାରୁ ଉଦ୍ଧାର କରିବା ପାଇଁ ଜଣକୁ ହୋସରେ ରଖିବାକୁ ପଡିବ। ଆଉ ଦି ଜଣ ଯାକ ଯଦି ବେହୋସ ହେଇଗଲେ, ସରିଲା, ଧରା ଦେଲେ କଥା ସରେ, ସରିଗଲା କାମ। ଆଚ୍ଛା, ତାପରେ ଆମେ ଯାହାକୁ ପଢିଲେ ତାକୁ ଦେଖିଦେବା, ସମୟ ହେଇ ଆସୁଛି। The consciousness of the seeker on the path of the ascent always looks upward. ଚେତନାଟା ଯେତେବେଳେ ଉର୍ଦ୍ଧ୍ୱାରୋହଣକୁ ରହୁଛନ୍ତି, ସେତେବେଳେ କଣ କରିବେ? ସବୁବେଳେ ଉର୍ଦ୍ଧ୍ୱମୁଖୀ। Consciousness of the sadhak seeker on the path of the ascent, ଯେତେବେଳେ ଆରୋହଣର ପଥ ବାଛିଛନ୍ତି, ସେତେବେଳେ କଣ କରିବେ ନା ଅପୱାର୍ଡ, ଉର୍ଦ୍ଧ୍ୱକୁ ଚାହିଁବେ, ତଳକୁ ଚାହିଁବେ ନାହିଁ। ସେଇଥିପାଇଁ ବାରମ୍ବାର ଆପଣଙ୍କୁ ଏ ଜିନିଷ କହୁଛି, କେବେ ପଛକୁ ଫେରି ଚାହଁ ନାହିଁ, ଫେରିବ ନାହିଁ, କାହିଁ ତାକୁ ସମୟ ନଷ୍ଟ କରିବେ? ଯାହା ଯାଇଛି ଛାଡ଼ି ଦିଅନ୍ତୁ। Forget and smile than remember and cry. ଆପଣ କହିବେ ଇଏ ସବୁ ଥିଲା, ଏମିତି ଥିଲା, ମୁଁ ତାକୁ ନେଇକି ଯାଉଥିଲି, ଘର ସଂସାର କରିବି, ଏମିତି ସବୁ ବାହା ହେଇଥିଲି, କଣ ନାହିଁ କଣ କରିଥିଲି, ବର୍ତ୍ତମାନ ସବୁ ଛାଡ଼ି ଚାଲିଗଲା। ଚାଲନ୍ତୁ, ତାର ଷ୍ଟପେଜ ଆସିଲା, ସେ ଚାଲିଗଲା। ଆଗରେ ଅନେକ ନୂଆ ଲୋକ ଅଛନ୍ତି ଆସିବା ପାଇଁ। ଚାଲନ୍ତୁ, ଜମା କିଛି ଛାଡ଼ନ୍ତୁ ନାହିଁ। Its workings may seem to be backwards at time. ଏମିତି ଗୋଟେ ଗୋଟେ ସମୟ ଆସିବ, ଲାଗିବ ଯେ ଯେମିତି ଗାଡ଼ିଟା ବ୍ୟାକ୍ ଗିୟରରେ ଚାଲିଛି, ପଛକୁ ଚାଲୁଛି। Especially when are areas in the being that have been left out of the process of organization. ଏମିତି କିଛି ଜାଗା ଅଛି, ଅର୍ଗାନାଇଜେସନ ଯୋଉ ସଂଗଠନ, ତା ଦେହରୁ ଦୂରେଇ ଯାଇଛି, ପଛେଇ ଯାଇଛି ବା କଡ଼େଇ ଯାଇଛି। ଏମିତି ଗୋଟେ ସମୟ ଲାଗିବ, ସେତେବେଳେ ଲାଗିବ ଯେ ପ୍ରକୃତରେ ମୁଁ ବୋଧେ ଆଗକୁ ଯାଉନି, ବୋଧେ କିଛି କୋଉଠି ଠିକ ଠାକ ଚାଲୁନି, ପଛ ବ୍ୟାକ୍ ଗିୟରରେ ଗାଡ଼ି ଚାଲିଛି ଆରମ୍ଭ କରୁଛି। ଯେମିତି କହିଲି, 10ରୁ ଆଗକୁ 2 ନ ଯାଇକିରି ପଛକୁ ଯେମିତି 2 ଚାଲି ଆସୁଛି। ସେତେବେଳେ କହୁଛନ୍ତି, action is shifted to the lower planes till the latter is ready. କେମିତି କଣ ଆସିକିରି ପହଞ୍ଚିବ? ଆପଣ ସାଧନା କରି କରିକି ଆସିକି ପହଞ୍ଚିଲେ, ଗୋଟେ ଲୋକକୁ ଟେକିକିରି ଆଣିକି ସେଠି ଥୋଇଦେଲେ, ସେ କଣ ଯାଇପାରିବ? ଆପଣ ଯାଇ ଯାଇ ଚାଲୁଛନ୍ତି, ମୁଁ ବର୍ତ୍ତମାନ ବାରକୁ ଯାଇଛି, 12ରୁ 13କୁ ଯିବି। ଗୋଟେ ଲୋକକୁ ଆଣିକିରି ମାନେ ବାରରେ ଆଣି ଥୋଇଦେଲେ, ସିଏ କଣ ଆପଣଙ୍କ ସାଙ୍ଗରେ ଯିବ ବୋଲି ଏକ୍ସପେକ୍ଟ କରୁଛନ୍ତି? ସିଏ ବି ମଧ୍ୟ ଏକ୍ସପେକ୍ଟ କରିବ, ଯିଏ ବାରରେ ଆଣିକିରି ଥୋଇଲା ସିଏ ଆଗକୁ ନଉ, ଯିଏ ଖୋଇଥିବ ମାଣ୍ଡିଆ ଯାଉ, ହାତ ଧରିକିରି ଯୁଆଡ଼େ ନବା କଥା ନଉ। ଆଉ କାରଣ ସିଏ ଆଣିଛି ମାନେ ସିଏ ନବ, it is his duty. ମୁଁ କଣ କହିଥିଲି ମାଆକୁ ଜନ୍ମ କରିବା ପାଇଁ? ସେ ତାର ଜୀବନ ସାରା ରୋଷେଇ କରିଦେବ। ମୁଁ କଣ ବାପାକୁ କହିଥିଲି ଜନ୍ମ କରିବା ପାଇଁ? ତେଣୁ କୋଠା ବାଡ଼ି ବାଙ୍ଗଲା ସବୁ କରିଯିବ, ମୁଁ ଏମିତି ଖାଇ ପିଇ ଅୟସ କରିକିରି ଚାଲିବି। ସେଇ କଥା ହଉଛି ଜିନିଷ। Action is shifted to the lower plane till latter is ready. ଯେତେବେଳେ ପ୍ରସ୍ତୁତ ନ ହେଲା ପର୍ଯ୍ୟନ୍ତ ସବୁବେଳେ ତଳମୁଖା, ଉପରକୁ ଯିବା କଥା, ଉପରକୁ ଚାହିଁବା କଥା, ତାକୁ ନ ଯାଇକି ସବୁବେଳେ ତଳକୁ ଦେଖିବେ, କଣ ରହିଲା, କିଏ କଣ କଲା, କଣ ହଉଛି, ଅଯଥା ସମୟ ନଷ୍ଟ କରିବେ। But once the assimilation is done, the consciousness lifts itself back to the height to which it had attained. କିନ୍ତୁ ଥରେ ଯଦି ସଚେତନ ହେଇଯିବେ, ଯେମିତି କହିଲି 12ରୁ 2 ନା 10ରୁ 2 ଚାଲିଗଲା ପରେ 8କୁ ଆସିଛନ୍ତି, ସେ 8ରୁ ଲୋକ ଛାଡ଼ିକିରି ପଳେଇବେ, ସେ 8 ଭିତରେ ରହିବେ, କହିବେ ଦିଅ ସାଧାରଣ ଲୋକ ତ ଯାଇଛନ୍ତି ସେଠି ବସିକି ମରୁଛନ୍ତି, ମୁଁ ତ ଏଠି ଖୁସି ବାସିରେ ରହିଛି। ସେ 8ରେ ରହିଯିବେ ଖୁସି ହେଇକି, ଆଉ ଯିବେ ନାହିଁ। କିନ୍ତୁ ଯୋଉମାନେ କନସିୟସ୍ ପିପୁଲ ଲାଇକ୍ you, ଆପଣମାନେ ପଡି ଉଠି ମାଡ଼ ଖାଇ ଛେଚା ଖାଇ କଚଡ଼ି କଚଡ଼ି ହେଇକିରି କଣ ନାହିଁ କଣ ହେଇକିରି ଆସିଥିବେ, କିନ୍ତୁ ରାସ୍ତା ଛାଡୁନଥିବେ। ଯାହା ହଉ ବରଂ ଆଉ କଣ କରିବା, ତଳକୁ ତ ଆସିଯାଇ ସାରିଲିଣି, ଆଉ କଣ କରିବି, ପୁଣି ଉପରକୁ କେମିତି ଯିବି ସେଇ କଥା ଚିନ୍ତା କରିବି। ଆସିମିଲେସନ ଭିତରେ ଯୋଉମାନେ ଅଛନ୍ତି, ଯେତେବେଳେ ଆସିମିଲେସନଟା ହେଇଯିବ ସେତେବେଳେ କଣ ହବ? Consciousness lifts itself back to the height. ଯୋଉ 10ରୁ 8କୁ ଯାଇଥିଲେ, 8ରୁ ବର୍ତ୍ତମାନ କଣ କରିବେ? ପୁଣି ଉର୍ଦ୍ଧ୍ୱମୁଖ ଭାବେ ଚଢିବା ଆରମ୍ଭ କରିବେ। To which it had attained. ଯୋଉ 10କୁ ଯାଇଥିଲେ, ବର୍ତ୍ତମାନ 8ରୁ 10କୁ ଯିବେ, ପୁଣି 10ରୁ ବେଶ କରିକିରି ପୁଣି 12 ଆଡ଼କୁ ଯିବେ। ଯୋଉ ହାଇଟ୍ରେ ପହଞ୍ଚିଥିଲେ ସେଠି ଆସିକି ପହଞ୍ଚିବେ। Or as a result of force acquired, ଏ କିମ୍ବା ଯୋଉ ଶକ୍ତିଟା ଆସିକିରି ଆପଣଙ୍କୁ କହନ୍ତିନି, କାଲି ଗୋଟେ ଜିନିଷ ଯେମିତି କୁହାହଉଥିଲା, ଭଗବାନ ମୋର ସବୁ କିଛି ନେଇଗଲେ, ମୁଁ ମୁଣ୍ଡ ବାଡ଼େଇ ଦେବି, ମରିଯିବି, ଆତ୍ମହତ୍ୟା କରିଦେବି, ଘର ଛାଡ଼ି ଚାଲିଦେବି, ପାଗଳ ହେଇଯିବି, ଯେମିତି ସ୍ପିରିଚୁଆଲ ମ୍ୟାଡନେସ୍ କଥା ଆପଣ ଆଲୋଚନା କରିଛନ୍ତି। ହେଲେ ନାଇଁ ରେ, ନା କାହିଁକି ଡରୁଛୁ? ନା କଣ ମୋର ସବୁ ତ ଚାଲିଗଲା, ଆଉ କଣ ଅଛି? କଣ ନେଇକିରି ଆସିଥିଲୁ, ନେଇକି ଯାଇଥିଲୁ ନା ନେଇକିରି ଯିବୁ, କିଛି ତ ନାହିଁ, କଣ କରିବୁ? ଆଚ୍ଛା, ଭଗବାନ ମୋ ହାତରୁ ନେଇଗଲେ କାହିଁକି? ନା ନେଇଯିବାର ମଧ୍ୟ କାରଣ ଅଛି। ନା କଣ କାରଣ ଅଛି ମତେ କହୁନା, ମୁଁ ଟିକେ ବୁଝେଇବାକୁ ଚାହୁଁଛି। ନା ନେଇଯିବାର କାରଣ ଏଇ, ତତେ ଆଉ କିଛି ଅଧିକା ଜିନିଷ ଦିଆହବ, ସେଇଥିପାଇଁ ତତେ ନେଇଗଲେ, ତେଣୁ କଣ ଅସୁବିଧା ଅଛି?
ସେଥିପାଇଁ ତୁ ବ୍ୟସ୍ତ ହେବାର କଣ ଅଛି? ତୋଠାରୁ ଏତିକି ନେଇଯାଇଛନ୍ତି, ତାଠାରୁ ଅଧିକା କିଛି ନେବେ। ତାକୁ ଧରିକିରି ତୋର ଇଆଡୁ ସିଆଡୁ ଜିନିଷ, ଇଏ ଧୂଳି ବାଲି ଗୋଡି ଧରିକିରି ତୋ ହାତ ଗୁଡା ଫୁଲ ହେଇଯାଇଥିଲା। ବର୍ତ୍ତମାନ ତ ତୋ ହାତରେ ବର୍ତ୍ତମାନ ଦେବେ କଣ ହଉଛି, ମାନେ ଚଉମିନ ପ୍ୟାକେଟ ଦେବେ। ତୁ କାହିଁ ବ୍ୟସ୍ତ ହଉଛୁ? କାହିଁକି ବ୍ୟସ୍ତ ହଉଛୁ? ଜମା ବ୍ୟସ୍ତ ହନା, ଆରାମରେ ରହ। ଭଗବାନଙ୍କୁ ବରଂ କୃତଜ୍ଞତା ଜଣା, ତତେ ନେଇଯାଇଛନ୍ତି ମାନେ ତା ପଛରେ ଗୋଟେ କିଛି କାରଣ ହବ। There is a meaning in his curve and line. ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ତେଣୁ ଜମା ବ୍ୟସ୍ତ ହେବେ ନା। ଚାଲିଗଲା, ଛାଡ଼ିଗଲା, ଚାଲିଗଲା, କଣ ହେଲା? ମୁଁ ନେଇକିରି ଆସିଥିଲି ମୋ ସ୍ୱାମୀଟାକୁ ଯାକୁ କହିଛି ସେ ଚାଲିଗଲା, କି କାହାର ସ୍ତ୍ରୀ ଚାଲିଗଲା, କି ପୁଅଟା ହେଇଗଲା, କି କାହା ଝିଅ ବାହା ହେଇକି ଚାଲିଗଲା। କଣ ଆପଣ ଜନ୍ମ ହେଲା ନେଇକିରି ଆସିଥିଲେ? ଆପଣ ବି ଗୋଟେ ସମୟରେ ଝିଅ ଥିଲେ, ଗୋଟେ ଦିନ ମାକୁ ଛାଡ଼ିକିରି ଏଠିକି ମଧ୍ୟ ଆସିଛନ୍ତି। ତେଣୁ କାହିଁକି ବ୍ୟସ୍ତ ହଉଛନ୍ତି? ମୁଣ୍ଡ ବାଡ଼ିବାର କଣ ଆବଶ୍ୟକତା ଅଛି? Take it leisurely. କଣ କହୁଛନ୍ତି? Result of the force acquired, ଯୋଉ ଶକ୍ତିଟା ଡିସେଣ୍ଡ କରିଛନ୍ତି ସେ ଶକ୍ତିର ପ୍ରଭାବରେ କଣ ହବ? ବାଇ ଷ୍ଟ୍ରେଙ୍ଗଥେନିଂ ଦ ବେସ୍, ସେ ଶକ୍ତିଟାକୁ ନେଇକରି ବରଂ ସେଇଠି ବେସ୍ ତିଆରି କରନ୍ତୁ। କାରଣ ଟେକି ଟେକି ଆଣିକିରି ମତେ ଥୋଇ ଦେଇଛନ୍ତି ଉପରେ, କିନ୍ତୁ ମୋର ବେସ୍ ନାହିଁ। ସେଇଠି କଣ କରିବେ ନା ଷ୍ଟ୍ରେଙ୍ଗଥେନ୍ your ବେସ୍। କେମିତି ଆସିଲେ, କେତେବେଳେ ଆସିଲେ, କଣ କରିବାକୁ ଆସିଲେ, that is immaterial, ଭୁଲି ଯାଆନ୍ତୁ। କିନ୍ତୁ ସେ ବେସ୍ଟାକୁ ଯଦି ନ ଠିଆ କରି ଠିଆ ତ ହେଇପାରିବେ ନାହିଁ। ଯେମିତି ଆମେ ମ୍ୟାଡନେସ୍ ଇନ୍ ସାଧନା ବର୍ତ୍ତମାନ ପଢୁଥିଲେ, ପାଗଳ ହେଇଯିବେ। ଥୋଇଦେଲେ କଣ ହବ? ଏଇ ସବୁ ଚାଲିଗଲେ, ଘରେ ତ ଥିଲି ଥିଲି ଜାଣିନି, ଏଠି ଆସିକି ଥୋଇଦେଲେ ଦେଖିଲା ସମସ୍ତେ ଚାଲି ଯାଉଛନ୍ତି, ମୁଁ ଚାଲି ଯାଇପାରୁନି କି ତଳକୁ ଯାଇପାରୁନି। ଏମିତି ଏକ ଅବସ୍ଥା ଭିତରେ ଅଛି, ନା ଆଗକୁ ଦେଖିପାରୁଛି ନା ପଛକୁ ଦେଖିପାରୁଛି, ଅଜାଗାର ଘା ନା ଦେଖିପାରୁଛି ନା ଦେଖେଇ ପାରୁଛି, କଣ ହବ? ତେଣୁ ବେସ୍ଟା ଯୋଉଠି ଅଛନ୍ତି ସେଇଠି ବେସ୍ଟାକୁ, ଯୋଉ ଆଧାରଟା ଅଛି ଠିଆ କରନ୍ତୁ। ଆହୁରି ମଧ୍ୟ କୁହାଯାଏ, ଯେତେବେଳେ ଗୋଟିଏ ଷ୍ଟେପରୁ ଆଉ ଗୋଟେ ଷ୍ଟେପକୁ ଯାଉଛନ୍ତି, ଯୋଉଠୁ ଠିଆ ହେଇଥିଲେ ସେଇ ବେସ୍ଟାକୁ ଆଗେ ତିଆରି କରି ତା ପର ଷ୍ଟେପକୁ ଚାଲନ୍ତୁ। ଯଦି ବେସ୍ ଷ୍ଟେପ୍ ନାହିଁ, ଦୌଡ଼ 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 ଇମୋସନାଲି ଚାଲି ଯାଉଛନ୍ତି, ଏକାଥରେ ଭାଙ୍ଗିଯିବ, ପଡ଼ିଯିବେ। କାହିଁକିନା ସେଟା ୱିକ୍ ବେସ୍ ନା, ଭାଙ୍ଗିଯିବ ଯଦି ଏକାଥରେ ପଡ଼ିବେ ଯେ ଗୋଡ଼ ହାତ ଭାଙ୍ଗିଯିବ, ଆଉ ଜୀବନ ସାରା କେବେ ଚାଲିବେ ନାହିଁ। ତେଣୁ ଜମା କୁଆଡ଼େ ଆରମ୍ଭ ହେଇନି, ଯାତ୍ରା ଆରମ୍ଭ ହେଇନି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତେ ଯିଏ ଯିବେ ସମସ୍ତେ ସାଙ୍ଗ ହେଇକରି ଯିବେ। ତେଣୁ କଣ ପାଇଁ ପାଗଳାମି, ଇଏ କଣ ଜିନିଷ ପାଇଁ ମୁଁ କଣ ପାଇଁ ବାହାରିବ? ତେଣୁ କଣ କହୁଛନ୍ତି? It leaps beyond the level from which it had to retreat. ତେଣୁ ଯେତେବେଳେ ବେସ୍ ତିଆରି ହେଇଯିବ, ତା ଉପରେ ଠିଆ ହେଇଯିବେ, ଯେତେବେଳେ ଆପଣଙ୍କ ଭିତରେ କାପାବିଲିଟି, କନଫିଡେନ୍ସ ଆସିଯିବ, ମାଙ୍କର ଶକ୍ତି ଯେତେବେଳେ ଆସିକରି ସେ ଫୋର୍ସ ଯେତେବେଳେ ଆସି କାମ କରିବା ଆରମ୍ଭ କରିବ, ତେଣୁ ପାଦଟା ଯାଇକି ଆଗକୁ ବଢେଇକରି ଯିବାରେ କେତେ ସମୟ ଲାଗିବ, କେତେ ସମୟ ଲାଗିବ? ତେଣୁ ସେଇ ଯୋଉ ଶକ୍ତିକୁ ଧାରଣ କରିବା ପାଇଁ ଯାହା ଦରକାର ସେଇ ଜିନିଷଟାକୁ ଗ୍ରହଣ କରିବାକୁ ପ୍ରଥମ ଜିନିଷ ହଉଛି ବେସ୍ଟା ତିଆରି କରନ୍ତୁ, ତାପରେ ଯିବେ। କେତେ ବାଟ ଯିବି ନା 100 କିଲୋମିଟର ଯିବି, ସପୋଜ ମୁଁ 100 କିଲୋମିଟର ଯିବି, 100 କିଲୋମିଟର ଯିବ ନା? ହଁ, 100 କିଲୋମିଟର, 150 କିଲୋମିଟର ମନେ କରନ୍ତୁ, ଭୁବନେଶ୍ୱରରୁ ବାହାରିବ, ସମ୍ବଡ଼ି ବାହାରିବ, ପର୍ଜଙ୍ଗକୁ ଯିବ, ଏଠି ଆରାଉଣ୍ଡ 150 କିଲୋମିଟର୍ସ। ତେଣୁ 150 କିଲୋମିଟର୍ସ ମୁଁ କେମିତି ଯିବି? ଯଦି ବସ୍ରେ ଯାଉଛି, ବସ୍ଟା ଥିବା ଦରକାର, ପଇସା ଥିବା ଦରକାର, ପେସେନ୍ସ ଥିବା ଦରକାର, ମୁଁ ଯିବି। ଯଦି ଯାଇପାରୁନି କଣ ହବ? ଗାଡ଼ି ଗୋଟାଏ ଧରିକି ଟୁ ହ୍ୱିଲର ଯିବି। ଆଚ୍ଛା, ଟୁ ହ୍ୱିଲରକୁ ଦେଖିକି ଯିବ, ଦେଖିଲା ବେଳକୁ ବାହାରିକି ପଳେଇ ଯାଇଛ, ଗାଡ଼ିରେ ତେଲ ନାହିଁ, ପ୍ରେସର ନାହିଁ, ଚକା ଗୁଡା ସବୁ ନଟ ବୋଲ୍ଟୁ ସବୁ ଯାକ ଢିଲା, କେତେ ଦୂର ଏଭଳିଆ ସଂଘର୍ଷ କେତେ କରିବେ? ତେଣୁ ସେଇ ଯୋଉ ବେସ୍ଟାକୁ ଯିବ ନା ହଁ, ୱିଲିଂନେସ୍ ଅଛି ୟେସ୍, ପ୍ରମିଜ ଅଛି ନା ହଁ, ଡିଟରମିନେସନ ଅଛି ନା ହଁ, ଯିବ ନିଶ୍ଚିତ ନା ୟେସ୍, ରେଡି ୟେସ୍, କୌଣସି ପ୍ରକାର ଖସିବ ନାହିଁ ନା ନାହିଁ। ତେଣୁ କଣ କରେ, ଆଗେ ବେସ୍ଟାକୁ ଯୋଗାଡ଼ କର। ବେସ୍ଟା ତ ଥିଲେ ଇଣ୍ଡେକ୍ସ ଠିଆ ହବ ନା, ଭିତ୍ତି ଭୂମିଟା ମାନେ ଫାଉଣ୍ଡେସନଟା ଥିଲେ ତ ଦିତାଲା କୋଠା ତିଆରି କରିବେ ନା, ମୂଳରୁ କିଛି ନାହିଁ କେମିତି କଣ ଠିଆ ହେବେ? ସେଇ ଯୋଉ ଜିନିଷ ପାଇଁ ଯୋଉ ସ୍ପିରିଚୁଆଲ ମ୍ୟାଡନେସ୍, ତାର ପଛରେ ଯାହା ଉଦାହରଣ ମଧ୍ୟ ସେଇଆ। ସେଇଥିପାଇଁ କହିଲେ ୱିକ୍ ବିଙ୍ଗ, ଏଠି ଯେମିତି କହୁଛନ୍ତି ୱିକ୍ ବେସ୍, କେମିତି କଣ ହବ? ତେଣୁ ସବୁବେଳେ ଗୋଟିଏ ଜିନିଷ କରନ୍ତୁ, ବେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା, ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ପ୍ରଣାମ।